କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅପେକ୍ଷା କରି ରହିଥିଲେ ଆପଣମାନେ। ତେବେ ଆଳତୀ ବି ଦର୍ଶନ କରୁଥିଲେ, ସୁନ୍ଦର ଭଜନ ଶ୍ରବଣ କରୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଆସନ୍ତୁ, କୁଆଡ଼େ ଚାହିଁଛନ୍ତି? ହଁ, ଜୟ ଜଗନ୍ନାଥ। ଦେଖିଲେ, ହଉ ନା କହିଲେ?
ଅନ୍ନପୂର୍ଣ୍ଣା ରାଉତ, କଟକରୁ ଆସିଛି।
ଅନ୍ନପୂର୍ଣ୍ଣା ରାଉତ କଟକରୁ ଆସିଛନ୍ତି। ହଉ, କଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ମହାପ୍ରଭୁଙ୍କ ବିଷୟରେ କହିବୁ କ'ଣ, ସିଏ ତ ଗୋଟେ ଅନୁଭୂତି, ତାଙ୍କ ବିଷୟରେ କ'ଣ କହିବି? ଆଉ ମୁଁ ପଡ଼ିଗଲେ ସିଏ ମୋ ହାତ ଧରିକି ଉଠେଇ ଦିଅନ୍ତି। ଇଏ ହେଲା ମୋର ପ୍ରଥମ ଅନୁଭୂତି। ଆଉ ଠିକ୍ ଅନୁଭୂତିଟା କହିବାକୁ ଯାଉଛି। ଜୁନ୍ 10 ତାରିଖ ମୁଁ ହରିଦ୍ୱାର ଯାଇଥାଏ, ହରିଦ୍ୱାରରୁ ଫେରୁଥାଏ। ସେଦିନ ଆମେ 200 ଲୋକ ଥାଉ, ଗୋଟିଏ 3ଟା ବସ୍ ଥାଏ। ଏମିତି ହେଲା, କିନ୍ତୁ ଆମର 5:20ରେ ଟ୍ରେନ୍ ଥିଲା। ଆମେ ଆସୁଥିଲୁ ହରିଦ୍ୱାରରୁ ବସ୍ ଯୋଗେ ଦିଲ୍ଲୀ, ସେଇଠୁ ଆମେ ଟ୍ରେନ୍ ଧରିବୁ। ଏମିତି ହେଲା 5:20ରେ ସିଏ ଯେଉଁ ବସ୍ର ଡ୍ରାଇଭର ଯିଏ, ସିଏ ଜାଣିନି, ସିଏ ତାର ପକେଇ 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 ଆଣିଲା, ଆମର ଟ୍ରେନ୍ ଟାଇମ୍ ସରିଗଲା। ଏମିତି ହେଇଗଲା ଯେ ଆମେ ସେଇ ବସ୍ରେ 3ଟା ବସ୍, ଆମେ 200 ଲୋକ ଥାଉ, କିନ୍ତୁ ସମସ୍ତେ ହୋ ହାଲା କରୁଥାନ୍ତି। କିନ୍ତୁ ମୋର ଗୋଟିଏ ବିଶ୍ୱାସ ଥାଏ, ମହାପ୍ରଭୁ ଠିକ୍ ଟାଇମ୍ରେ ଟ୍ରେନ୍ 5:20 ଅଛି ହେଲେ କ'ଣ ହେଲା, କିନ୍ତୁ ସିଏ ଟ୍ରେନ୍ ଅଟକିବ, ଆମେ ଯିବା ଯାଏ, ଆମେ ଯାଇକି ଷ୍ଟେସନରେ ପହଞ୍ଚିଲେ ସିଏ ଟ୍ରେନ୍ ଛାଡ଼ିବ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଟ୍ରେନ୍ ଏତେ ସମୟ ତ ଲେଟ୍ ହୁଏନି, କିନ୍ତୁ ସେଦିନ କ'ଣ ହେଲା, ମହାପ୍ରଭୁ କ'ଣ କ'ଣ ଲୀଳା କଲେ ସିଏ ତାଙ୍କୁ ହିଁ ଜଣା। 5:20ରେ ଟ୍ରେନ୍ ଥିଲା, 9ଟାରେ ସେ ଟ୍ରେନ୍ ଛାଡ଼ିଲା। ଆମେ ଆସିକି ଯାହା ହଉ ଟ୍ରେନ୍ ଧରିଲୁ, ଆରାମସେ ଆସିକି ସେଦିନ ପହଞ୍ଚିଲୁ, ଆସିକି ପୁଣି ପୁରୀରେ ଆସିକି ପହଞ୍ଚିଲୁ। ଇଏ ହେଉଛି ମହାପ୍ରଭୁଙ୍କର ଏ ଲୀଳା।
ମହାପ୍ରଭୁଙ୍କର ଇଏ ଲୀଳା। କିନ୍ତୁ ଆଉ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଇଣ୍ଡିଆନ୍ ରେଲୱେ ତ ଲେଟ୍ ଏ କଥା ନିଶ୍ଚିତ, କିନ୍ତୁ ଆପଣ ଭାବିଥିବେ ଯେଉଁ ଲେଟ୍ ରହିବ, ଯେଉଁଦିନ ଲେଟ୍ ଭାବିକି ଆପଣ ଲେଟ୍ ହେଇଯାଇଥିବେ, ସେଦିନ ଠିକ୍ ଟାଇମ୍ରେ ପଳେଇଥିବ, ଏମିତି ବି ହୁଏ। ତେଣୁ ଆପଣ କୌଣସି ଜାଗାକୁ ପହଞ୍ଚୁଛନ୍ତି ମାନେ ଟ୍ରେନ୍ ଫ୍ଲାଇଟ୍ ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ପହଞ୍ଚନ୍ତୁ। ତେବେ ଯାହା ହଉ, ଆପଣ କହିଲେ ମହାପ୍ରଭୁ ହାତ ଧରିକି ଉଠେଇ ନିଅନ୍ତି, କ'ଣ ହାତ ଧରିକି କେମିତି ଉଠେଇଛନ୍ତି?
ଆଜ୍ଞା, ମୋ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ, ଯେମିତି କି ମାଟି ତା ଛୁଆ ପଡ଼ିଗଲେ ଯେମିତି ଉଠେଇ ଦିଅନ୍ତି, ମହାପ୍ରଭୁ ମୁଁ ପଡ଼ିଗଲେ ମୋ ହାତ ଉଠେଇ ଦିଅନ୍ତି।
ଉଦାହରଣ?
କାରଣ ମୋ ସ୍ୱାମୀଙ୍କର ଦେହ ଏତେ ଖରାପ ଥାଏ, ଏଇ ଯେଉଁ ମାନେ ଆପଣଙ୍କର ଯେଉଁ ଏଇ ହେଉନଥିଲା, ସେଇଟା ମନେ ପଡ଼ୁନି, ନାଇଁ ନାଇଁ କରୋନା ନୁହେଁ, ଏଇ ଯେଉଁ ହଁ ଠାକୁରଙ୍କର ଯେଉଁ ହେଉଥାଏ, 17 ତାରିଖ ଥାଏ, 2023 ମସିହାର କଥା ମୁଁ କହୁଛି। ମୁଁ ବାହାରିଛି 17 ତାରିଖ ଦିନ ରାତିର ଆମେ ବାହାରିଛୁ, ମାନେ ବ୍ୟାଗ୍ ପତ୍ର ବାନ୍ଧି ବୁନ୍ଧିକି ଭୋରୁ ଆସିବୁ ବୋଲି ରେଡ଼ି, ମାନେ ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି ରେଡ଼ି। ସେଦିନ ରାତିରେ ଭୋରୁ ଭୋରୁ ଆସିବୁ, କିନ୍ତୁ ହଠାତ୍ ତା 2 ଦିନ ଆଗରୁ ମୋ ପୁଅର ମାଟ୍ରିକ ପରୀକ୍ଷା ଥାଏ। ମୁଁ ଜ୍ୟୋତିଷ ପାଖକୁ ମୋ ପୁଅର ଜାତକ ନେଇକି, ହଁ ଯେଉଁ ଜାତକ ନେଇକି ଜ୍ୟୋତିଷ ପାଖକୁ ଗଲାବେଳକୁ ଭୁଲରେ ମୋ ପୁଅର ଜାତକ ନ ଯାଇକି ବାବୁଙ୍କର ଜାତକ ପଳେଇଛି। ମାନେ ଆଶ୍ଚର୍ଯ୍ୟ ଘଟଣା। ଜ୍ୟୋତିଷ ପାଖରେ ପହଞ୍ଚିଲା ବେଳକୁ ପୁଅର ଜାତକ ନାହିଁ। ହଉ ଠିକ୍ ଅଛି, ଜାତକ ତ ଯେଉଁ ଜାତକ ଗୋଟେ ଆସିଛି ଦେଖିବା। ଏମିତି ଆପଣ ବିଶ୍ୱାସ କରିବେନି, ସେ ଜାତକ ଦେଖିକି ଜ୍ୟୋତିଷ ଜଣକ କହିଲେ ଯେ 23, 21, 22, 23, 24 ଆପଣ ଲୁଣ ଚିନି ଆଳୁ କିଲେ ପାଇଁ ଘରୁ ବାହାରିବେନି। କ'ଣ ନା ଆଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଅଛି। ସେ ଆମକୁ ଏଇ କଥା କହିଲେ, ଆକ୍ସିଡେଣ୍ଟ ଯଦି ଆକ୍ସିଡେଣ୍ଟ ଯୋଗ ଅଛି ତାହେଲେ ଚାଲ ଆମେ ଯିବା ସେଇ ମହାପ୍ରଭୁଙ୍କ ପାଖକୁ, ଯଦି ଆକ୍ସିଡେଣ୍ଟ ଯୋଗ ଅଛି ମାରିନେ ମାରିବେ, ତାରିଲେ ତାରିବେ, ସିଏ ହିଁ ରକ୍ଷା କରିବେ। ଆପଣ ବିଶ୍ୱାସ କରିବେନି, ଆମେ 17 ତାରିଖ ଦିନ ରାତିରେ ଆସିବୁ, ଏଇଠି ରହିବୁ, ଏଇଠି ଯାହା ଘଟିବାର ଘଟିବ। ଆଉ ବାହାରିକି ଆସିଲା ବେଳକୁ ଠିକ୍ ରାତି 2ଟା ବେଳେ ବାବୁ ତାଙ୍କର ତାଙ୍କ ଜାଗାରେ ରହିଲେ, ଆମେ ମା ପୁଅ ଆମ ଜାଗାରେ ରହିଲୁ। ସକାଳୁ କେହି କାହାକୁ ଡାକିବୁନି, ଆପେ ଆପେ ସମସ୍ତେ ଉଠିବା। ସିଏ ତାଙ୍କ ରାତି 2ଟା ବେଳୁ ଭଲ ଲୋକ ଶୋଇଛନ୍ତି, ବିଛଣାରୁ ଆଉ ଉଠି ପାରୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ସେଇଠୁ 5ଟା ହେଲା ଉଠିକି ଆସିଲି। ଉଠିକି ଆସିଲା ବେଳକୁ ସିଏ ଆଉ ଉଠି ବସି ପାରୁନାହାନ୍ତି। କ'ଣ ହେଲା ନା, ମୁଁ ରାତି 2ଟା ବେଳୁ ମୋର କ'ଣ ହେଇଛି, ମୁଁ ବାଥରୁମ୍ ଯିବି ବୋଲି ମୁଁ ଆଉ ବାହାରି ପାରୁନି। ବଡ଼ ଆଶ୍ଚର୍ଯ୍ୟ କଥା, କ'ଣ ଇଆଡ଼େ ପୁଅ କହୁଛି ଯିବା ପୁରୀ। ଏମିତି ହେଇ ସେଠୁ ମୁଁ କହିଲି କ'ଣ ମହାପ୍ରଭୁ କ'ଣ ସତରେ ଜ୍ୟୋତିଷ ବାବୁଙ୍କ କଥା ସତ ହେଲା? ଏମିତି ଆଜ୍ଞା ଜାନୁଆରୀ 17ରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ବାବୁ ଆଉ ଆମର ବିଛଣାରୁ ଆଉ ଉଠି ପାରିଲେନି। ସିଏ ସେଇ ବିଛଣାରେ ସେଇଠି ଗୋଟିଏ ଜାଗାରେ ତାଙ୍କୁ ଉଠା ପକା କରି ଏମିତି କରି ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆଉ ଏଇଟା କ'ଣ ସତରେ, ଆଉ କ'ଣ ଚାହୁଁଛୁ, ଆଉ ଇଏ କ'ଣ? ଆଉ ସିଏ ବି ଗୋଟେ ଡକ୍ଟର ନିଜେ। ଆମେ ଯାଇକି ପରୀକ୍ଷା କଲୁ, ଏକ୍ସରେ କଲୁ, କିଛି ବାହାରୁନି, କ'ଣ ହେଲା? ଆଉ ବୋଧେ ଜ୍ୟୋତିଷ ବାବୁଙ୍କ କଥା ସତ ହେଲା। ଏମିତି ଭାବିକି ସେଇଠୁ ମୁଁ କାନ୍ଦିଲି, କାନ୍ଦିଲି, କାନ୍ଦିଲି। କାନ୍ଦିଲା ପରେ ଠିକ୍ ଫେବୃଆରୀ 3 ତାରିଖ ଦିନ ମହାପ୍ରଭୁ ମୋତେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମୋତେ ଦର୍ଶନ ମିଳିନଥିଲା। ଠିକ୍ ସେଇଦିନ 3 ତାରିଖ ଦିନ ମୋତେ ମହାପ୍ରଭୁ ସ୍ୱୟଂ ଦର୍ଶନ ଦେଲେ। ଦର୍ଶନ ଦେଲେ ଯେଉଁଟାକି ମୁଁ କେଉଁ ଭଳିଆ ଦର୍ଶନ, ମୁଁ ଯେଉଁଟାକି ରଥ ଉପରେ ଯେତେବେଳେ ସବୁ ଯାଉଥିଲେ, ମୁଁ ଠାକୁରଙ୍କୁ ରଥ ଉପରେ ଯାଇକି ଏମିତି ଧରିଥିଲି। ସେଇଭଳିଆ ଆସିକି ମୁଁ ମାନେ ମୋତେ ଶୀତ ଲାଗୁଥାଏ, ମୁଁ ଝାଳ ନାଳ ପୁରା ଆଠି, ମହାପ୍ରଭୁ ମୋତେ ସେମିତି ଧରିଛନ୍ତି ମାନେ ଜାବୁଡ଼ିକି। ତାପରେ ବଳଭଦ୍ର ସୁଭଦ୍ରା ସେ ଭାଇ ଭଉଣୀ 3 ଜଣ ହେଇଗଲା ହେଇଗଲା ହେଇଗଲା। ମୁଁ ଏମିତି ସ୍ୱପ୍ନ ଦେଖିଲା ବେଳକୁ ଭୋର 3ଟା। ତାପରେ ମୋତେ ପରମିସନ୍ ମିଳିଲା। ମୁଁ 6 ତାରିଖ ଦିନ, ଫେବୃଆରୀ 6 ତାରିଖ ଦିନ ଏଇଠିକି ଆସିଲି। ଏଇଠିକି ଆସିକି ଉତ୍ତର ଦ୍ୱାର ପାଖରେ ବାବୁଙ୍କୁ, ପୁଲିସ ବାବୁଙ୍କୁ କହିକି ମୁଁ କହିଲି ଆଙ୍କର ଦେହ ଖରାପ, ଆଙ୍କୁ ଟିକେ ଭିତରକୁ ଟିକେ ନେଇଯାଆନ୍ତୁ, ଆମେ ଲାଇନରେ ଆସୁଛୁ। ସେ ପୋଲିସ ବାବୁ ବି ନେଇଗଲେ, ଆମେ ଲାଇନରେ ଆସିଲୁ। ଆପଣ ବିଶ୍ୱାସ କରିବେନି ସେ, ହଁ ଆପଣ ବିଶ୍ୱାସ କରିବେନି, ସେତେବେଳେ ଦିନ ଗୋଟେ ଆମେ, ସିଏ ତାଙ୍କର ଉତ୍ତର ଦ୍ୱାର ପଟେ ଗଲେ, ଆମେ ସିଂହଦ୍ୱାର ପଟେ ଲାଇନରେ ଯାଇକି ପହଞ୍ଚିଲା ବେଳକୁ ଆମେ ଆଉ କେହି କାହା ସହିତ ଆଉ ଭେଟ ହେଇପାରିଲୁନୁ। ସିଏ ତାଙ୍କର ଠାକୁର ଦେଖିଲେ, ଆମେ ବି ଠାକୁର ଦର୍ଶନ କଲୁ। ସବୁ ହେଲା ପରେ ପତାକା ଲାଗି ଆରମ୍ଭ ହେଲା। ମୁଁ ସେଠୁ ମହାପ୍ରଭୁଙ୍କୁ ସେଇ ନୀଳଚକ୍ରକୁ ଅନେଇ କହିଲି ବୋଲି, ବାବୁଙ୍କର ତ ଦେହ ଭଲ ନଥିଲା, ଆଉ ମୁଁ ତ ତାଙ୍କ ପାଖରେ ନାହିଁ, ସେ ତ ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି, ଆଉ ମୁଁ ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ମୁଁ ଯାଇକି ପହଞ୍ଚିନାହିଁ ତାଙ୍କୁ ଭଲରେ ରଖିଥିବୁ। ଏମିତି ହେଇକି ପତାକା ଲାଗି ସରିଗଲା। ସରିଗଲା ବେଳକୁ ଆମେ ମା ଛୁଆ ବି ଖାଇନୁ, ତାଙ୍କ ପାଖରେ ପଇସା, କ'ଣ କରିବୁ? ଏମିତି ହେଇକି ସେଇଠି ଠିଆ ହେଇଛୁ। ମୁଁ ପତାକା ଲାଗିର ଠାକୁରଙ୍କୁ ସେଇଠୁ ଡାକିଲି, ମହାପ୍ରଭୁ ଆଉ ତାଙ୍କ ସହିତ ଆମର କ'ଣ ଭେଟ ହେବନି, ଆମେ କ'ଣ ଏଇଠି ରହିଯିବୁ? ଆପଣ ବିଶ୍ୱାସ କରିବେନି, ଠିକ୍ ଯେତେବେଳେ ନୀଳଚକ୍ରର ମାନେ ପତାକା ଲାଗି ହେଲା, ମେନ୍ ପତାକା, ସିଏ ଆସିକି ମୋ ପଛପଟରେ ଏମିତି ହାତ ମାଇଲେ। ମୁଁ କହିଲି କିଏ ଡାକୁଛି, ମୋର ପତାକା ଦେଖୁଛି। ଏମିତି ହେଇକି ତାପରେ ସେଠୁ ପତାକା ଦର୍ଶନ ସରିଲା। ସେଠୁ ଅନେଇଲା ବେଳକୁ ମୁଁ କହିଲି କେଉଁଠି ଥିଲ? ନା ମୁଁ ଏଇ ଦ୍ୱାରରେ ବସିଛି। ମୁଁ କହିଲି ମୁଁ ଏଇଠି 109 ହେଇଛି, ମୁଁ ପାଉନି। ଯାହା ହଉ କିନ୍ତୁ ପାଇଲୁ ତ ପାଇଲୁ।
ଆଉ ତାଙ୍କୁ ଆପଣ ପାଇଲେ। ନାଇଁ, ଆପଣ କଥା ଅନୁଭୂତିରେ ଅନୁଭୂତି ଭର୍ତ୍ତି କରିଦେଲେ। ମତେ ଖାଲି କୁହନ୍ତୁ, ବିଛଣାରେ ପଡ଼ିଥିଲେ ରାତିରେ, ଉଠି ବସି ପାରିଲେନି, ତାଙ୍କୁ ସେଠୁ କେତେବେଳେ ଉଠିଲେ?
ସେଇ ଯୋଉ ପତାକା ଲାଗି ସିଏ ଆମକୁ ନାଇଁ ମନ୍ଦିର ଭିତରେ,
ଆରେ ପତାକା ଲାଗି ସିନା କୋଉଠି ଜଗନ୍ନାଥ ମନ୍ଦିରରେ ହେଲା? ତମେ କହୁନ ମତେ, ତମ ଘରକୁ ଯାଅ।
ନାଇଁ, ଘରେ ଆଉ ଉଠି ନାହାନ୍ତି, ସେଇ ଏଇ ମନ୍ଦିର ଭିତରେ।
କଣ ମନ୍ଦିର ଭିତରେ ଉଠିଲେ? ତମ ଘରେ ପୁରା ବେଡ୍ ଉପରେ ପଡ଼ିଥିଲେ, ତମେ ଗୋଟେ ସିଏ ଥିଲେ ତାଙ୍କ ଜାଗାରେ, ଆପଣ ଥିଲେ ଆପଣଙ୍କ ଜାଗାରେ। ସକାଳୁ ଦେଖିଲା ବେଳକୁ ଶୋଇ ପଡ଼ିଛନ୍ତି ବେଡ୍ରେ, ଉଠି ପାରୁନାହାନ୍ତି।
ତାଙ୍କୁ ବା ଜାନୁଆରୀ 17 ତାରିଖର ଇଏ ଘଟଣା।
ଜାନୁଆରୀ 17 ତାରିଖରେ ବେଡ୍ରେ ପଡ଼ିଥିଲେ, ଉଠି ପାରିଲେନି।
ହଁ, ମାସେ, ହଁ,
ତାପରେ ମାସେ ପରେ କଣ ହେଲା, କେମିତି ଉଠିଲେ?
ଫେବୃଆରୀ କିଛି ନାହିଁ ସେମିତିର।
ମନକୁ ଉଠିଲେ ଆଉ ଟେକିକି ଆଣିଲେ?
ନାଇଁ, ହଁ, ତାଙ୍କୁ ଗାଡ଼ି କରିକି ନେଇକି ଏଇଠିକି ଆସିଲୁ।
ଗାଡ଼ି କରି ଟେକିକି ଆଣିଲେ। କେମିତି ଗାଡ଼ିରେ କେମିତି ପୁରା ଶୋଇକି ଆସିଲେ?
ହଁ,
ତାପରେ ପୁଣି ଯେତେବେଳେ ଆସିଲେ ମନ୍ଦିରକୁ ଆସିଲେ କେମିତି?
ତାଙ୍କୁ ଯୋଉ ଡ୍ରାଇଭର ଆସିଥିଲେ ତାଙ୍କୁ ଧରି ଧରିକି ଉତ୍ତର ଦ୍ୱାର ପଟେ ପୁଲିସ
ଧରି ଧରିକି ମାନେ ସେ ଚାଲି ପାରୁଥିଲେ ଧରିକି?
ମାନେ 2 ଜଣ ଧରିକି ତାଙ୍କୁ ଏମିତି ଉତ୍ତର ଦ୍ୱାର ଭିତରେ ଆମେ ଛାଡ଼ିଲୁ।
ଦି ଜଣ ଧରିକି ଯୋଉ ଉତ୍ତର ଦ୍ୱାର ବାଟେ ଛାଡ଼ିଲେ, ସେଠୁ ପୁଣି କେମିତି ଗଲେ ସେ?
ନାଇଁ, ସିଏ କୁଆଡ଼େ ଯାଇନାହାନ୍ତି, ସେ ସେଇ ଉତ୍ତର ଦ୍ୱାର ପାଖରେ ହିଁ ବସିଛନ୍ତି ସନ୍ଧ୍ୟା 6ଟା ଯାଏ।
ତାମାନେ ବସି ପାରୁଥିଲେ ସେତେବେଳକୁ। ଆଉ ତାହେଲେ ଆପଣ କହୁଥିଲେ ବେଡରୁ ଉଠି ପାରୁନଥିଲେ, ମୁଁ ସେଇଠି ପହଞ୍ଚିଛି।
ଯୋଉ ମାସେ ବେଡରୁ ଉଠି ପାରିଲେନି,
ତାପରେ କ'ଣ ହେଲା, ବସିଲେ ନା ଚାଲିଲେ, ସେଇଠୁ କୁହନ୍ତୁ ମତେ।
ସିଏ ସେଇ ବସିକି ବସି ନାହାନ୍ତି, ଉଠୁନାହାନ୍ତି, ସେଇ ଗୋଟେ ଜାଗାରେ ଆମେ ଲୋକଙ୍କ ସାହାଯ୍ୟରେ ଉଠଉଛୁ, ବସଉଛୁ। ଏମିତି ହେଲା ପରେ ମହାପ୍ରଭୁଙ୍କର ଏମିତି ଲୀଳା କଲେ ସିଏ ଲୋକ, ଆମେ କହିଲୁ ଉଠୁନାହାନ୍ତି। ତାପରେ ତାଙ୍କୁ ଗାଡ଼ି କରି 2 ଜଣ ଲୋକ
କି ପୁରୀ ନେଇଯିବା,
ନେଇକି ଆସିଲୁ। ଆସିଲା ପରେ
ସେ ନେଇକି ଯିବା ଯଦି କହିଲେ, ଆପଣ କହୁଛନ୍ତି ଉତ୍ତର ଦ୍ୱାର ଆଣି ତାଙ୍କୁ ବସେଇ ଦେଲେ,
ନାଇଁ, ଉତ୍ତର ଦ୍ୱାରରେ ସେଇ, ହଁ, ଉତ୍ତର ଦ୍ୱାରରେ 2 ଜଣ ଲୋକ ଆଣିଲେ। ତାପରେ ପୋଲିସ ଭାଇମାନେ ତାଙ୍କୁ ଧରି
ସାହାଯ୍ୟ କଲେ ଦର୍ଶନ କରିବାକୁ। ହଁ, ଦର୍ଶନ କରେଇଲେ,
ଦର୍ଶନ ସେ କରିବେ ବୋଲି ତାଙ୍କୁ ଭିତରକୁ ଆଣିଲେ। ଆମର କଥା ଥିଲା ଉତ୍ତର ଦ୍ୱାର ଭିତରେ ସେଇଠି ବସିଥିବ, ଆମେ ଲାଇନରେ ଆସିଲେ ଆମେ ମିଶିକି ପୁଣି କେମିତି ଦର୍ଶନ ହବ ନ।
ସିଏ ଆସିବେ, ସେ ଉତ୍ତର ଦ୍ୱାରରେ ବସିଥିବେ, ତାମାନେ ସେ ଏକୁଟିଆ ବସି ପାରୁଥିଲେ ସେତେବେଳକୁ।
ନାଇଁ, ପୋଲିସ ବାଲା ନେଇକି ବସେଇକି ରଖିଛନ୍ତି।
ସିଏ ବସେଇକି ରଖିଛନ୍ତି ତ, ଆପଣ ଯୋଉ କହିଲେ ବସିଥିବ, ତାମାନେ ସିଏ ତ ବସି ପାରୁଥିବେ ବୋଲି କହିଲେ।
ହଁ, ତାପରେ
ତାମାନେ ଶୋଇବା ଠାରୁ ମହାପ୍ରଭୁଙ୍କ ଆସିବା ପର୍ଯ୍ୟନ୍ତ ଉଠିକି ସେ ବସି ପାରୁଥିଲେ।
ହଁ, ତାପରେ ଆମେ ଏପଟେ ଲାଇନରେ ଆସିକି ପହଞ୍ଚିଲୁ,
ଆସିଲେ, ତାପରେ ପତାକା ଦେଖିଲେ, ଇଏ ତ ଗଲା। ପତାକା ଦେଖିଲା ବେଳକୁ ସିଏ ଆପଣଙ୍କୁ ପାଇଲେନି ଆପଣ। ତାପରେ ସେ ଆପଣଙ୍କୁ ଆସିକି ପଛପଟୁ ଡାକିଲେ ଯେ ମୁଁ ଏଇଠି ଅଛି।
ଏଇଠି ଅଛି। ତାପରେ ସେଇ ଯୋଉ ତାରି ଭିତରେ ସେ ସେଇଠି ବସିବା ଭିତରେ ଉଠି ଯୋଉ ଲୋକ ପାରୁନଥିଲେ, 2 ଜଣ ଲୋକଙ୍କ ସାହାଯ୍ୟରେ ପୋଲିସ ଭାଇନାଙ୍କ ଭିତରେ,
ସେତେବେଳେ ପୋଲିସ ଭାଇନା ଥିଲେ ନା ନାହିଁ?
ହଁ, ସେତେବେଳେ
ପୋଲିସ ଭାଇନା ବି ଥିଲେ, ଆଉ ଅନ୍ୟ ଲୋକ ବି ତାଙ୍କ ସାଙ୍ଗରେ ଯୋଉ ଦି ଜଣ ଆସିଥିଲେ ନେଇକି ସେମାନେ ବି ଥିଲେ। କିନ୍ତୁ ଇଏ ଉଠିକି ଆସିକି ଆପଣଙ୍କୁ ଡାକି,
ମତେ ଡାକିଲେ। ସେଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା। ଯୋଉ ଲୋକ ମାସେ ହେଲାଣି, ଜାନୁଆରୀ 17ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଯିଏ ଉଠି ପାରୁନଥିଲେ, ସେ ଉତ୍ତର ଦ୍ୱାର କେମିତି ଆସିକି ମତେ ଡାକିଲେ।
ସିଏ ପୁଣି ନିଜେ ଦେଖିକି।
ନିଜେ ପୁଣି ମୁଁ ତାଙ୍କୁ ଖୋଜିନି, ସିଏ ମୋ ପଛ ଆଡୁଆ ଡାକିଲେ।
ତାପରେ ଆପଣ ଯେତେବେଳେ ଦେଖୁଛନ୍ତି ଆପଣଙ୍କ ସ୍ୱାମୀ ନାହାନ୍ତି, ସେ ଜଣେ ପେସେଣ୍ଟ ଲୋକ, ଆପଣ ଗୋଟେ ଜାଗାରେ ବସିକିରି କେମିତି ଚାହିଁ ରହିଥିଲେ ପତାକାକୁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ସକାଳ ପହରୁ ଆସିଛନ୍ତି, ପୁଣି ପତାକା ଲାଗି ସନ୍ଧ୍ୟାବେଳ,
ନାଇଁ, ଆପଣ ବୁଝିଲେନି କି, ଗୋଟାଏ ବେଳେ ଆମେ ଗାଡ଼ି କରିକି ଆସିକି ଗୋଟାଏ ବେଳେ ଏଇ ଜାଗାରେ,
ମାନେ 4ଟା ବେଳେ ଏଠି ପହଞ୍ଚିଛନ୍ତି, ଅପରାହ୍ନ ଉପର ବେଳା ପହଞ୍ଚିଛନ୍ତି,
ନାଇଁ, ଗୋଟାଏ ବେଳେ, ଦିନ ଗୋଟାଏ ଠାରୁ ଆମେ ହଜି ଯାଇଛୁ।
ଦିନ 1ଟାରେ ପହଞ୍ଚିଛନ୍ତି ମନ୍ଦିରରେ। 1ଟାରୁ ଆପଣ ମନ୍ଦିରରେ ପାଉନାହାନ୍ତି, ସିଏ ତ ସେଇଠି ଅଛନ୍ତି, ଆପଣ ସେତେ ପର୍ଯ୍ୟନ୍ତ କ'ଣ କରୁଥିଲେ?
ସେଇଠି ସେ ଅଛନ୍ତି, କିନ୍ତୁ ମୁଁ ପାଉନି। ମୁଁ ବୁଲୁଛି ସେଇ ମନ୍ଦିର ଚାରିପଟେ, ଖୋଜୁଛି, ପାଉନି। ମୁଁ ଖୋଜୁଛି, ପାଉନି। 5ଟା ହେଇଗଲା।
ଶେଷକୁ ବସିଗଲେ ପତାକା ଦେଖିବାକୁ।
ହଁ, ବସିଗଲି, ବସିନି, ମୁଁ ଠିଆ ହେଇକି ଏମିତି ମୁଁ କହିଲି କୋଉଠି ଅଛନ୍ତି ଏଇଭଳିଆ, ମତେ ତାଙ୍କୁ ଭେଟ କରାଅ। ସିଏ ଆସି ମତେ ଡାକିଲେ। ମହାପ୍ରଭୁ ତାଙ୍କୁ ସେଇଠୁ ସେ ଗାଡ଼ି ପର୍ଯ୍ୟନ୍ତ ଏକୁଟିଆ ଏକୁଟିଆ ଚାଲି ଚାଲି ଗଲେ।
ବାସ୍ତବରେ ଗୋଟେ ମିରାକିଲ୍। କାରଣ ଆପଣମାନେ, ମୁଁ ଜାଣି ଶୁଣିକି ଯେତେବେଳେ ଟିକେ ବୁଲୁଥିଲେ, ଆମେ ଟିକେ ସସ୍ପେନ୍ସରେ ଥିଲେ, ମୁଁ ସେ ସନ୍ଦେହଟାକୁ ଦୂର କରେଇଦେଲି। କାରଣ ଏହା ହିଁ ହେଲା ଯେ ଯେଉଁ ଲୋକ ଖଟରେ ମାନେ ଶୋଇ ରହୁଥିଲେ, ତାଙ୍କୁ ଟେକି ଟେକି ଆଣିଲେ, ତାଙ୍କୁ ଟେକି ଟେକି ଆଣିଲେ। ତେଣୁ ଟେକି ଟେକି ଆଣିବା ଭିତରେ, ଆରେ ଡକ୍ଟର ହେଲେ କ'ଣ ହବ, ଡକ୍ଟରଙ୍କ ରୋଗ ହୁଏନି? ଡକ୍ଟରଙ୍କ ବା ବେଶୀ ରୋଗ। ଡକ୍ଟର ଯେତେବେଳେ କହନ୍ତି ତମେ ବ୍ୟସ୍ତ ହନି, ମୁଁ ଚିନ୍ତା କରନି, ମୁଁ ଅଛି ବଞ୍ଚେଇ ଦେବି, ସତେ ଯେମିତି ସିଏ ମରିବେନି। ଆରେ ଡକ୍ଟର ହେଲେ, ମହାପ୍ରଭୁ ବା ସମସ୍ତଙ୍କ ଡାକ୍ତର, ତାଙ୍କୁ ବା ରୋଗ। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ଡାକ୍ତର, ତାଙ୍କୁ ତ ବେମାର ହୁଏ। ତେଣୁ ଯାହା ହଉ, ଗୋଟିଏ କଥା ହେଉଛି କ'ଣ, ଏଇଠି ମହାପ୍ରଭୁଙ୍କ ମିରାକିଲ୍ ଆପଣ ଦେଖିଲେ ଯେ ଶୋଇବା ଲୋକକୁ ବାସ୍ତବରେ ସେ ଯେଉଁ କଥା କହିଲେ ହାତ ଧରି ଉଠେଇ ଆଣନ୍ତି। ତେଣୁ କୌଣସି ପ୍ରକାରେ ମହାପ୍ରଭୁଙ୍କ ପାଖକୁ ଆଣିଲେ, ପୁଣି ସେ ସମୟରେ ମହାପ୍ରଭୁଙ୍କ ପତାକା ଲାଗି ଦେଖିବା ସମୟରେ ନିଜେ ଆସି ଡାକିଲେ। ଏମିତି ହୁଏ, ଆପଣମାନେ ଫିଲ୍ମରେ ଦେଖିଛନ୍ତି, ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଦେଖିଛନ୍ତି, ହଠାତ୍ ଦୌଡ଼ିକି ଆସିବା ପରେ ଯେମିତି ହାତ ଉଠିକି ଠିଆ ହେଇଥିବ, ବହୁତ ଅଛି ଏମିତି। କିନ୍ତୁ ତାହା ବାସ୍ତବରେ ଆଜି ଆମେ ମାଆଙ୍କ ଠାରୁ ଶୁଣିବାକୁ ପାଇଛେ ଏମିତି ବି ହୁଏ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଏଇ ଯୋଉ ଜିନିଷଟା ଭକ୍ତମାନେ ଦେଖୁଛନ୍ତି, ଆପଣମାନେ ବିଚାର କରିବେ ଯେ ମୁଁ ମିଛ କହୁନି କି ମନଗଢ଼ା ପାଠ କହୁନି।
ନାଇଁ, ଆକୁ ଆଉ ମିଛ କ'ଣ ରହିଲା, ଏମିତି ତ ହୁଏ, ଆପଣ ଜାଣିଛନ୍ତି, ଏହା ପ୍ରତ୍ୟକ୍ଷ ହୁଏ।
କିନ୍ତୁ ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା, ମୋ ସ୍ୱାମୀ ହେଉଛି ପାଖକୁ ନେଇକି ଯିବି ବଡ଼ ଡାକ୍ତର ପାଖକୁ, ସେଇଠି ହିଁ ମୁଁ ଭଲ କରିକି ନେଇକି ଆସିବି। ମୋ ବିଶ୍ୱାସର ଜୟ ହେଲା, ମହାପ୍ରଭୁ ମୋ ସ୍ୱାମୀକୁ ସୁସ୍ଥ ଅବସ୍ଥାରେ ଫେରେଇ ଦେଲେ। ଆପଣମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ଆପଣମାନେ ଯେତେ ବଡ଼ ବିପଦରେ ଥାଆନ୍ତୁ, କୁଆଡ଼େ ନ ଯାଇ ବାଟ ନ ହୁଡ଼ି ସିଧା ମହାପ୍ରଭୁଙ୍କ ପାଖକୁ ଯଦି ବିଶ୍ୱାସ ଅଛି ଆସିକି ପହଞ୍ଚିଲେ ବହୁତ ବଡ଼ ବଡ଼ ଆପଣମାନଙ୍କର ଜୟ ହେବ, ମୋର ବି ଜୟ ହେଇଛି।
ବହୁତ ସୁନ୍ଦର ସନ୍ଦେଶ ଆପଣମାନଙ୍କର, ମାନେ ଆପଣମାନଙ୍କ ପାଖରେ ବାସ୍ତବରେ ଗୋଟେ ବହୁତ ବଡ଼ ସନ୍ଦେଶ ପହଞ୍ଚିଲା। ଏ ବାର୍ତ୍ତାକୁ ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବେ, କାରଣ ମଣିଷ ଶରୀର କେତେବେଳେ କ'ଣ କହିହେବନି। କିନ୍ତୁ ସବୁ କରନ୍ତୁ, ତା ଉପରୁ ଆଶା, ଭରସା ବିଶ୍ୱାସ କେବେ ଛାଡ଼ନ୍ତୁନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ସକାଳୁ 5ଟା ବେଳୁ ଟିଭି ଚାଲିଥିବ, ପୁଣି ଡବଲ ଯେତେ ଭକ୍ତ ଅନୁଭୂତି ଲାଷ୍ଟ ପର୍ଯ୍ୟନ୍ତ ସରିଲା ପରେ ଆଉ ମନ ତ ଛାଡ଼ୁନଥିବ। ମହାପ୍ରଭୁଙ୍କୁ ଦେଖିଦେଲେ, ପତିତପାବନ ମହାପ୍ରଭୁଙ୍କୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏମିତି ସେ ଶେଷ ପର୍ଯ୍ୟନ୍ତ ସେ ଆଉ ଟିକେ 1 ବାଜିଯାଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ହାତ ତଳକୁ କଲେ ଆଜ୍ଞା। ନା କୁହନ୍ତୁ।
ମୋ ନାଁ ପ୍ରଫୁଲ୍ଲ ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ପ୍ରଫୁଲ୍ଲ ଦାସ, ବଢିଆ ନାଁଟିଏ ପ୍ରଫୁଲ୍ଲ। ଆଉ ଦୁଃଖୀ ଜଣା, ମାନେ ମନ ଦୁଃଖରେ ଅଛନ୍ତି ଜଣା ପଡୁଛନ୍ତି। ପ୍ରଫୁଲ୍ଲ ଅଛନ୍ତି ତ?
ଆଜ୍ଞା।
ଦେଖିଲେ ହସ ବାହାରିଲା। ହଁ, କେଡ଼େ ସୁନ୍ଦର ହସ। ଆଉ ବାଲେଶ୍ୱରରୁ କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ କହିବି 2002 ମସିହା କଥା, ଦୁଃଖର କାହାଣୀ, କିନ୍ତୁ ଠାକୁରଙ୍କ ପାଖକୁ ଆସିଛି, ସୁଖର ବାର୍ତ୍ତା ଦେବି। ଯେ 2002 ମସିହାର ଘଟଣା, ଧର ମୁଁ ଜଣେ ଦୀନ ଦରିଦ୍ର ଲୋକ ଆଜ୍ଞା। କାନ ଅଛି କିନ୍ତୁ ସୁନା ନାହିଁ। ପିତୃପୁରୁଷମାନେ ବହୁତ ହଜେଇ ଦେଇଛନ୍ତି, ସାର ଗତ କଥା ସୂଚନା ନାସ୍ତି, ସେ ଯାଇ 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 ଯାଇଛି। ତାପରେ ଦୀନ ଦରିଦ୍ର ଭିତରେ ଦୁଃଖ ସମୟ ଚାଲିଥାଏ, ସଂସାର ଚଳିଥାଏ। ଦୁଃଖେ କଷ୍ଟେ କରିକି ଗୋଟିଏ ମାଟି ଘର ମୁଁ କଲି, 29 ହାତ ଦାଣ୍ଡି ଘରଟେ କଲି। କଲା ପରେ ଏମିତି ପ୍ରତିଷ୍ଠା ହେବ ହେଲା ପରେ ମୋ ସ୍ତ୍ରୀ କହିଲା, ଗୋଟେ କାମ କର, ଚାଲ ଯିବା ପୁରୀ, ନିର୍ମାଲ୍ୟ ଆଣିବା, ଆଣିଲେ ଯାଇକି ପ୍ରତିଷ୍ଠା ହେବ ଘର। ମୁଁ କହିଲି ହଉ ଭଲ କଥା, ଯିବା ପୁରୀ। ଆସିଲେ ପୁରୀ। ପୁରୀ ଆସିଲା ପରେ ଯା ବୁଲାବୁଲି କରିକି ଏ କରିକି ନିର୍ମାଲ୍ୟ କିଣିଲେ, ମହାପ୍ରସାଦ ପାଇଲେ। ପାଇଲା ପରେ ବଡ଼ ଦାଣ୍ଡରେ ବୁଲୁ ବୁଲୁ ଯେ ଏମିତି ଭଗବାନଙ୍କର ଯେ ବିଚିତ୍ର ଲୀଳା, ମୋ ସ୍ତ୍ରୀ କହିଲା ଗୋଟେ କାମ କର, ଆଉ ଠାକୁରଙ୍କୁ ନେଇଥାନ୍ତେ। ମୁଁ କହିଲି ଠାକୁରଙ୍କୁ ନେବା ଯେ କ'ଣ କରିବା, ଠାକୁରଙ୍କୁ ନେଇ ରଖିବା କେମିତି? ନା ଦେଖିବା ତା ବ୍ୟବସ୍ଥା କରିବା, ଆଉ ଠାକୁର ନେବା। ଛୋଟ ଛୋଟ ମୂର୍ତ୍ତି କିଣି ପକେଇଲି। କିଣି ପକେଇ ଦାଣ୍ଡ ଧରିକି ମୁଁ ଚାଲିଥାଏ। ଜଣେ ନନା ଦେଖିଲେ, କହିଲେ କିରେ ପୁଅ କେଉଁଠୁ ଆସିଛୁ କିରେ? ମୁଁ କହିଲି ଆଜ୍ଞା ଆମ ଘର ବାଲେଶ୍ୱର, ମୁଁ ବାଲେଶ୍ୱରରୁ ଆସିଛି। ନା କ'ଣ ମହାପ୍ରଭୁଙ୍କୁ ନେଇକି ଖରାରେ ତାତିରେ ବୁଲଉଛୁ ଠାକୁରଙ୍କୁ, କେଉଁଠୁ ଆଣିଛୁ? ମୁଁ କହିଲି ଏଇ ବଡ଼ ଦାଣ୍ଡରୁ କିଣିଛି ଆଉ ଛୋଟ ମୂର୍ତ୍ତି। କହିଲେ ନା ତୁ ସେ ଦୋକାନୀକି କହ ଠାକୁରଙ୍କୁ ଟିକେ ଘୋଡ଼େଇକି ଦେବ, ଫାଙ୍କାରେ ବୁଲାନ୍ତିନି। ମୁଁ ଯାଉ ତାଙ୍କ କଥା ମାନି ପୁଣି ସେଇ ଦୋକାନ ପାଖକୁ ଗଲି। ଯାଇ କହିଲି ଆଜ୍ଞା ଆଉ ଏମିତି ମୋତେ ନନା କହିଲେ ଆପଣ ଟିକେ ଠାକୁରଙ୍କୁ କେମିତି ସୁରକ୍ଷିତର ଘର ଧରିବେ ତା ବ୍ୟବସ୍ଥା କରନ୍ତୁ। କହିଲେ ହଁ ହଁ ଠିକ୍ ଅଛି। ସେ କ'ଣ କଲେ, ଗୋଟେ କାର୍ଟୁନର ରଖିକି ମୋତେ ପ୍ୟାକ୍ କରି ଦେଇଦେଲେ। ଦେଇଦେଲା ପରେ ମୁଁ କ'ଣ କଲି, ମୁଁ ତ ମହାମୂର୍ଖ ନା, ମୁଁ ନେଇକି ଠାକୁରଙ୍କୁ ସେଇ ଯେଉଁ ପାଡ଼ିଆ ହେଇଛି ମାନେ ଗୋଟେ ଦଣ୍ଡା ଭଳିଆ, ସେ କାର୍ଟୁନ ସହ ଝୁଲେଇ ଦେଲି। ଘର ପ୍ରତିଷ୍ଠା ଆଉ 5 ଦିନ ଥାଏ। ହେଲା ପରେ ମୁଁ ରାତିରେ ଶୋଇଛି। ଶୋଇଲା ପରେ ସେ ତା ଜେଜେମା ଆଉ ମୋର ନାତି ଛୁଆଟେ ସେ ଅଲଗା ରହିଛନ୍ତି, ମୁଁ ଅଲଗା ଶୋଇଛି ଗୋଟେ ଖଟରେ। ଯେ ମୋ ଗାଲରେ କିଏ ଗୋଟେ ଆସିକି ଶକ୍ତ ଚଉଡ଼ା ଚାପଡ଼ା ଦେଲା। ଯେମିତି ଶକ୍ତ ଚାପଡ଼ା ଦେଲା, ସେଠୁ ମୁଁ ଯାଇକି ମୋ ସ୍ତ୍ରୀ ଡାକିନି, ମନି କ'ଣ ଏଇ ଟୁକୁନଟା ଏତେ ଖେଚଡ଼ ନା, ଏ ମୋତେ ଯାଇ ପିଟିଲା କାହିଁକି? କହିଲା କିଏ ପିଟିଲା? ଆମେ ତ ଶୋଇଛେ, ପିଟିଲା କିଏ? ମୁଁ କହିଲି ସେ ମୋ ଗାଲରେ କି ଏମିତି ଶକ୍ତ ଚାପଡ଼ା ଦେଇ କହୁଛୁ ଯେ ତୁ କ'ଣ ଆଣିଛୁ ମୋତେ କଣ୍ଢେଇ କରି ରଖିବୁ ବୋଲି। ମୋର କ'ଣ ଉଦ୍ଦେଶ୍ୟ ଥିଲା, ସେଇ ମାଟି କାନ୍ଥର ଖୋଳି ଗୋଟେ ଠଣା ଭଳିଆ କରି ରଙ୍ଗ ଦେଇ କାଚ ଦେଇ ପ୍ରଭୁଙ୍କୁ ଦର୍ଶନ କରି ଶିରନତ କରି ଯିମି, ଶିରନତ କରି ଘରୁ ଆସିମି, ଆସି ଏଇ ଉଦ୍ଦେଶ୍ୟର। ସେଇଠୁ ମୋ ସ୍ତ୍ରୀ କହିଲା ତୁମେ ଠାକୁରଙ୍କୁ ଆଣିକି ଝୁଲେଇକି ରଖିବ, ଯାଅ ଶୀଘ୍ର ନନା ପାଖକୁ। ମୁଁ ଚାଲିଗଲି ଆମର ପୁରୋହିତଙ୍କ ପାଖକୁ। ପୁରୋହିତଙ୍କୁ ଯାଇ ଏଇ ପରାମର୍ଶ କହିଲି। ସେ କହିଲେ ଠିକ୍ ଅଛି, ଆଉ ତୁମେ ମୂର୍ତ୍ତି ଆଣିଛ ଯେ ଆମେ ପ୍ରତିଷ୍ଠା କରିଦେବା, ଘର ପ୍ରତିଷ୍ଠା, ଠାକୁର ମୂର୍ତ୍ତି ପ୍ରତିଷ୍ଠା କରିଦେବା। ମୁଁ କହିଲି ଆଜ୍ଞା କେତେ କିସ ଖର୍ଚ୍ଚ ହେବ? ନା ହଁ ଖର୍ଚ୍ଚ ଅଛି, ଖର୍ଚ୍ଚ କେତେ ପଡ଼ିବ। ସେଇଠୁ ମୁଁ ତ କହିଲି ଅଭାବୀ ଲୋକ କ'ଣ କରିମି, ଯାହା ମୋର ବନ୍ଧୁବାନ୍ଧବ ସାହି ଭାଇ ଯେଉଁମାନେ ଥିଲେ ତାଙ୍କ ପାଖରେ ଦୁଃଖ କାହାଣୀ କହିନି। କହିଲେ ଠିକ୍ ଅଛି, ଠାକୁରଙ୍କ କାମ ଆମେ ସମସ୍ତେ ତୁମକୁ ସାହାଯ୍ୟ କରିବା। ଯାହା ହଉ ଯେକୌଣସି ମତରେ ସେ ସମସ୍ତେ ସାହାଯ୍ୟ କଲେ, ଠାକୁର ପ୍ରତିଷ୍ଠା ହେଲା। ହେଲା ପରେ ନନା ମୋତେ ଗୋଟେ କହିଲେ ବାବୁରେ ଗୋଟେ କାମ କର, ଠାକୁର ତ ପ୍ରତିଷ୍ଠା ହେଲେ ରହିଲେ, ତୁ ଗୋଟେ କାମ କର, ପ୍ରତ୍ୟେକ ଦେବସ୍ନାନ ପୂର୍ଣ୍ଣିମାର ଠାକୁରଙ୍କୁ ସ୍ନାନ କରିକି ତୋ କ୍ଷମତା ଅନୁଯାୟୀ ଯାହା 110 50 200 250 ତୋ କ୍ଷମତା ଅନୁଯାୟୀ ତୁ ଲୋକଙ୍କୁ ଚର୍ଚ୍ଚା କରିବୁ। ସେଇ 2002 ମସିହାରୁ ପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା, ଆଉ ଟିକେ ଆଗକୁ।
ସଂଯୁକ୍ତା ଦାସ। ସଂଯୁକ୍ତା ଦାସ।
ସଂଯୁକ୍ତା ଦାସ, କୋଉଠୁ ଆସିଛନ୍ତି?
ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ, ପୁରୀରୁ ପଟ୍ଟାମୁଣ୍ଡେଇ। ବଢ଼ିଆ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
2017 ମସିହା କଥା କହିବି। ମୋ ପୁଅ 10 ପରୀକ୍ଷା ଦେଉଥାଏ, କିନ୍ତୁ 10 ପରୀକ୍ଷା ଦେଲା, କିନ୍ତୁ ତାର ସବୁ ସବଜେକ୍ଟରେ 80%ରୁ 90 ରହେ। ସତ କଥା କହୁଛି, ଭଲ ବି ପଢ଼େ, କିନ୍ତୁ ମାଥମେଟିକ୍ସରେ ତାର 70% ତଳକୁ ରହେ। କିନ୍ତୁ ଆମେ ତାକୁ ଛୋଟ ଦିନରୁ ଟ୍ୟୁସନ୍ କରାଉ ସବୁ ସବଜେକ୍ଟ। କିନ୍ତୁ ମୋର ତ ସତ କହିବାକୁ ଭଗବାନ ଦାଣ୍ଡରେ କହିଲେ ମୋର ଅସୁବିଧା କଥା, 1000 ଟଙ୍କା ଲେଖା ଦେଇକି ତାକୁ ଟ୍ୟୁସନ୍ କରାଏ ମାଥମେଟିକ୍ସ। ଫିରି ତା ବାପାକୁ ବି ଡର ଥାଏ, ମୁଁ ଏତେ କଷ୍ଟ ଦୁଃଖରେ ଦେଉଛି, ଜମା ନମ୍ବର ଆଣୁନି, 70%ରୁ 60% ଆଣୁଛି। କ'ଣ କରିବି, ଯେତେବେଳେ 10 ପରୀକ୍ଷା ଫାଇନାଲ୍ ଦେଲା, ସେଠୁ ପରୀକ୍ଷା ଟାଇମ୍ ହେଲା, ଫାଇନାଲ୍ ପରୀକ୍ଷା ଦେଲା, ଦେଇସାରିବା ପରେ ରେଜଲ୍ଟ ଆସିଲା। ରେଜଲ୍ଟ ସେ ଯେଉଁଦିନ ଆସିଲା, ତା ବାପା ଅନଲାଇନ୍ରେ ଦେଖିଲେ। ସେଠୁ ତଳେ ଥାଆନ୍ତି, ସେଠୁ ଉପରେ ଫୋନ୍ କଲେ। ମୁଁ ଖାଉଥାଏ, ସେଠୁ ମୋ ପୁଅ କହିଲା, ମମି ଆଜି ମୋର ରେଜଲ୍ଟ ଆସିବ। ବିଶ୍ୱାସ କରିବେନି, ମୁଁ ଅଧା ଖାଇଛି ଛାନିଆରେ। ମୁଁ କହିଲି ତୁ ତ କମ୍ ମାର୍କ ରଖିବୁ, ଆଉ ପାପା ତ ଗାଳି କରିବେ, ତୁ ବି ଶୁଣିବୁ ମୁଁ ବି ଶୁଣିବି। ମୁଁ ଅଧା ଖାଇ ଭାତ ରଖିଦେଲି। ତାପରେ ତା ବାପା ଫୋନ୍ କଲେ, କହିଲେ ପୁଅ ଟପର ହେଇଛି, 90% ଉପରକୁ ରଖିଛି। ବିଶ୍ୱାସ କରିବେନି, ମୁଁ ପୁରା ଆଖିରୁ ମୋର ଧାର ଧାର ଲୁହ ବହୁଥାଏ। ମୁଁ କହିଲି ଇଏ ପୁଅ ଏତେ ମାର୍କ କମ୍ ରଖୁଥିଲା, କେତେ ଗାଳି ଦେଉଥିଲୁ, ଆଉ ତା ବାପା କ'ଣ କହିବେ? ଆମେ ବି ଭୟରେ ଡରୁଥାଉ, କିନ୍ତୁ ମିଛରେ ମୁଁ ବି ଭାବୁଥାଏ ସେ ପର୍ଯ୍ୟନ୍ତ। କିନ୍ତୁ ତା ବାପା ଆସି କହିଲେ ନା ସତରେ ମୁଁ ଦେଖିକିରି ଆସିଛି। ମୁଁ କହିଲି ତମେ ଆଉ ଟିକେ ଭଲରେ ଦେଖ। ସେଠୁ କହିଲେ ନା ମୁଁ ଦେଖିକିରି ଆସିଛି, ପିଲା ବି ଦେଖିଛନ୍ତି। ଆଉ ସତକୁ ସତ ଭଗବାନ ଯେତେବେଳେ ଦେଲେ 90% ଉପରକୁ ମାଥମେଟିକ୍ସରେ ଦେଲେ, ଟପର ବି ଆଣିଲା 10ରେ। କିନ୍ତୁ ଭଗବାନ ଏତେ ଦେଲେ ଛପର ପଡ଼ି, 12ରେ ବି ସେଇ ରକମ ରଖିଲା। କିନ୍ତୁ ବହୁତ ଭଲରେ ଭଗବାନ ତାକୁ ରଖିଲେ। କିନ୍ତୁ ଆଉ ଗୋଟିଏ ଦୁଃଖ ଅଛି, ମହାପ୍ରଭୁଙ୍କୁ କହିବି ସିଏ କରୁଛି ସେକେଣ୍ଡ ଇୟରଟା ପାସ୍ କରେଇ ଦିଅନ୍ତୁ, ଏତିକି ଭଗବାନଙ୍କୁ କୋଟି କୋଟି ପ୍ରଣାମ ସବୁ ଭଗବାନ।
ତମେ ତ ଏତେ ସୁଖ ପାଉଛ, ତମକୁ ତ ମହାପ୍ରଭୁ ସବୁଥିରେ ଟପର ଟପର କରି ଆସିଛନ୍ତି, ଆଉ ପୁଣି ଦୁଃଖ କୋଉଠି ରହିଲା?
ଆଉ ଟିକେ ଦୁଃଖ।
ଟିକିଏ ତମ ଜୀବନ କାଳର ଶେଷ ପର୍ଯ୍ୟନ୍ତ କ'ଣ ଦୁଃଖ ସରିବ? ଆରେ ମା, ମହାପ୍ରଭୁ ଯଦି ଦୁଃଖରେ ସୁଖ ଦଉଛନ୍ତି, ତାଙ୍କ ସୁଖ ଦେଲେ ତାଙ୍କ ସହିତ ଟିକେ ସାମିଲ ହଉନା, କାହିଁ ମନ ଦୁଃଖ କରୁଛ? କେବେ ମନ ଦୁଃଖ କରିବନି। ଇଏ ମା ମାନେ ସେମିତି ହୁଅନ୍ତି, ପୁଅ ଗୋଟିଏ ବୋଲି ପୁଅ ହେଇଥିବ, ତାକୁ ବିଟେକ ପଢେଇ ଦେବେ। ଆରେ ବିଟେକ ପଢେଇ ସାରିଲା ପରେ ତ ସେ ଯିବ, ଯାହା ଦେଲେ ବାଙ୍ଗାଲୋର ଯିବ କି ଚେନ୍ନାଇ ଯିବ କି ଦିଲ୍ଲୀ ଯିବ। ନାଇଁ ଆମର ଗୋଟିଏ ପୁଅ, ଆମେ କୋଳରୁ ଛାଡ଼ିବୁନି। ଆରେ ତାକୁ ବିଟେକ ପଢଉଥିଲ କାହିଁକି? କଥା କହୁଛି ସେମିତି ତମେ, ଆରେ ମୋ ପୁଅଟା କାହିଁକି ଏତିକି ପଢୁଥିଲା, ଅମୁକ ହେଲା ସମୁକ ହେଲା, ବାଡ଼େଇ ପିଟି ତାକୁ ଗାଳି ଦେଇ, ହେ ତୁ ପଢୁନୁ ଅମୁକ କରୁନୁ, ତା ମୁଣ୍ଡଟାକୁ ପୁରା ଏକଦମ ୱାଶ କରିବେ। ସେ ଯାହା ବି ହଉ, ପିଲାଟା ଭଲ ଯଦି ପଢିଲା, ଭଲ ମାର୍କ ରଖିଲା, ଖୁସି ହବ ନା ଆଉ? ଖୁସି ହବ ନା ନାଇଁ?
ଆଜ୍ଞା ଖୁସି ଅଛି।
ଆଉ ପୁଣି ଟିକେ, ଆରେ ମହାପ୍ରଭୁ ସବୁ ଜାଣୁଛନ୍ତି, ସବୁ କରିବେ, ଏଥିପାଇଁ ଦୁଃଖ କରିବାର କିଛି ନାହିଁ। ହେଲା, କଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଆଜ୍ଞା ଗୋଟେ ଛୋଟିଆ ଅନୁଭୂତି କହିବି।
ବଡ଼ଟେ କହୁନ, ଏଇନା ଏତେ ବଡ଼ କରିଦେଲ, କୁହ କୁହ।
ଆଜ୍ଞା ପୁଅ ଏଇ ଆର ବର୍ଷ କଥା କହିବି। ପୁଅ ଗାଡ଼ି
ଆର ବର୍ଷ ତ ଆସନ୍ତା ବର୍ଷ ଆସିବ, 2026 ମସିହା କଥା କହିବ।
24 ମସିହା କଥା,
24 ହେଲେ ଗଲା ବର୍ଷ କଥା କହ ନା, ଆର ବର୍ଷ କଥା କହିଲେ ତ 26 ହେଇଯିବ। ହଁ,
2024।
ତମେ କଣ ପଢିଛ କହିଲ ଆଗ ମା? ତମ ପୁଅକୁ ଏତେ ସବୁ କହୁଥିଲ ଗାଳି ଗୁଲଜ।
ଆଉ 10 ପଢ଼ିଛି,
10 ପଢିଛ ଏଠି? 10 ପଢିଛନ୍ତି ମାନେ କଣ ଅଳ୍ପ ହେଲାଣି କି? ଭଲ ପଢିଛନ୍ତି।
ଅଳ୍ପ ପଢ଼ିଛି କିନ୍ତୁ
ଅଳ୍ପ କଣ? ଆଉ ତମେ 10 ପଢିଛ, ଆଉ 10 ବି କମ୍ ନୁହଁ, ହାଇସ୍କୁଲ ଯାହା ହେଲେ ବି। ତେଣୁକରି ଚେଷ୍ଟା କରି। ହଉ, ଏଥର କୁହ।
2024 ମସିହାରେ କହିବି ଆଜ୍ଞା। ସେ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ପାଇଁ ଗଲା ଥରେ ଇଣ୍ଟରଭ୍ୟୁ।
କାହାର?
ପୁଅର।
ତମେ ସେ ପୁଅକୁ କଥା ଛାଡ଼, ତମେ ବହୁତ ପୁଅ ପୁଅ ହେଲେଣି, ଦିଅଙ୍କ କଥା କୁହ।
ଆଜ୍ଞା ମୋ କଥା କହିବି। 2018 ମସିହାରେ ମୋର ପ୍ରବଳ ଦେହ ଖରାପ ହେଲା। ମୁଁ ସିକିମ ଯାଇଥାଏ, ତା ବାପା ଥାଆନ୍ତି, ଆମେ ସିଲିଗୁଡ଼ିରେ ମା ପୁଅ ରହୁଥିଲୁ।
ସିଲିଗୁଡ଼ିରେ ବାପା କଣ କରନ୍ତି?
ତା ବାପା ମେଫେୟାରରେ ଚାକିରି କରିଛନ୍ତି।
ଆଚ୍ଛା, ସେଇଠି ସିଲିଗୁଡ଼ିରେ?
ସିଲିଗୁଡ଼ିରେ, ସିକିମରେ ଥିଲେ, ସିଲିଗୁଡ଼ିରେ ଅଛୁ।
ସିକିମରେ ଥିଲେ, ଏବେ ବି ସିଲିଗୁଡ଼ିରେ ଅଛ? ସେ କଥାଟା ଏଠି ଅଛି ଆଉ। ହଁ କୁହ, ଦେଖିଲ ଏତେ କଥା ହେବାରୁ ଜଣା ପଡିଲା। ହଁ
ଆଜ୍ଞା, ଆମେ ବାହାରେ ସବୁଦିନ ରହୁ, ଦାର୍ଜିଲିଂ ସିକିମ ଟ୍ରାନ୍ସଫର ତାଙ୍କର ହୁଏ। କିନ୍ତୁ ଆମେ
ଦାର୍ଜିଲିଂ ଯାଇକିରି ଖାଲି ଚା ପତି ବଢିଆ ବଢିଆ ଗ୍ରୀନ୍ ଟି ଖାଲି ପିଉଥିବ। ଆଉ
ପାଠ ପଢ଼ିଛି, ଭଗବାନଙ୍କ ଆଶୀର୍ବାଦ ସେ ରଖିଛନ୍ତି। କିନ୍ତୁ ଆମେ ତ ଏତେ ବଡ଼ ନୁହଁ, ଫିରି ଭଗବାନଙ୍କ, ମୁଁ ବିଦେଶରେ ରହିବା ଲୋକ ନୁହଁ, ମୁଁ ବଡ଼ ଦାଣ୍ଡରେ ଆଜି କହୁଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୋ ମାଆର ଆଶୀର୍ବାଦରୁ ମୁଁ ଆଜି ବିଦେଶରେ ଜୀବନ ସାରା ଅଛି। ଏତିକି କୋଟି କୋଟି ପ୍ରଣାମ ଭଗବାନଙ୍କୁ।
କିନ୍ତୁ ମୁଁ ବି ପୁଅକୁ ବାହାରେ ରଖିକି କରିବାର ସମ୍ବଳ ମୋର ନାହିଁ ମୋ ସ୍ୱାମୀଙ୍କର, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ମୋର ମାଆର ଆଶୀର୍ବାଦରୁ ମୁଁ ଏତେ ବାଟ ଅଛି, ବିଦେଶରେ ଅଛି। କିନ୍ତୁ ଆଉ କେତେ ବାଟ ଯିବି ସିଏ ଭଗବାନ ନେବେ। ମୋ ମାଆର ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଅଛି।
ଆରେ ମା, ସିଲିଗୁଡ଼ିରେ ତମେ ରହୁଛ, ଘର ତମର ପଟ୍ଟାମୁଣ୍ଡେଇ ହେଲା, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ ଦୟାରୁ 30 ବର୍ଷ ହେଲା ଅଛ।
ଆଜ୍ଞା।
30 ବର୍ଷ ହେଲା ଯଦି ତମେ ଅଛ, ପିଲାଟି ବି ପଢାପଢି ବର୍ତ୍ତମାନ କଣ କରୁଛି, କଣ ପଢୁଛି?
ଗ୍ରାଜୁଏସନ ପାସ୍ ହେଇଗଲାଣି, ସେ ଯୋଉ ସିଓର ସେକେଣ୍ଡ ଇୟର।
ସିଏର ସେକେଣ୍ଡ ଇୟର। ସେ ବଢିଆ ପଢୁଛି, ତାକୁ ପଢିବାରେ ପ୍ରୋତ୍ସାହନ ଦିଅ, ହେଲା କି? ମନ ଦେଇ ପଢିବ। ହଁ, ତାପରେ କଣ ହେଲା ଯୋଉ କହୁଥିଲ କୁହ।
2018 ମସିହାରେ ମୋର ଦେହ ଖରାପ ହେଲା, କିନ୍ତୁ ସେତେବେଳକୁ 10 ପଢ଼ି ସାରିଲା ପରେ ଆମେ ମା ପୁଅ ସିଲିଗୁଡ଼ିରେ ରହୁଥିଲୁ, ତା ବାପା ସିକିମରେ ଥିଲେ ରହୁଥିଲେ। ମୁଁ ଯାଇଥିଲି, ତାଙ୍କର ପ୍ରୋଗ୍ରାମ ହେଉଥିଲା, ଯାଇଥିଲି। ଯେଉଁଦିନ ଆସିଲି ତା ପରଦିନ ସଡ଼ନ ନନା ପୁରା କ'ଣ ହେଲା ମୋର ନା ନିଶ୍ୱାସ ପ୍ରଶ୍ୱାସରେ, ମୁଁ ଯେଉଁଦିନ ଆସିଲି ପହଞ୍ଚିଲି ତା ପରଦିନ ଗାଧେଇ ଆସିଲା ପରେ ମୋ ନିଶ୍ୱାସ ପ୍ରଶ୍ୱାସ ବହୁତ ତକଲିଫ ହେଲା। ତକଲିଫ ହେଲା ଯେତେବେଳେ ମୁଁ ଆଉ ମାନେ ସାଙ୍ଗେ ସାଙ୍ଗେ ଭିତରେ ଜ୍ୱର ହେଇଗଲା, ଠାକୁର ପୂଜା କରିବା ବି ଅସମ୍ଭବ ହେଲା। ପୁଅ କହିଲି, ଆରେ ପୁଅ, ତୁ ବାପା କତିକି ଫୋନ୍ କରେ, ମୁଁ କ'ଣ ଏମିତି ହେଇଗଲିଣି। ସଡ଼ନ ଫୋନ୍ କଲେ, ଇଏ କହିଲେ କ'ଣ ତୁ ତ ଗଲୁ ପହଞ୍ଚିଛୁ ଆଜି, କାଲି ହେଇଛି, ତୁ ଏତେ ସିରିୟସ୍ ହେଲୁ? ମୁଁ କହିଲି ମୁଁ ସିରିୟସ୍ ହେଲାଣି, ତମେ ଆସ। ସେଠୁ ସିଏ ସାଙ୍ଗେ ସାଙ୍ଗେ ଗାଡ଼ି ଚଢ଼ି 4 ଘଣ୍ଟା ଭିତରେ ଆସି ପହଞ୍ଚିଲେ। ପହଞ୍ଚି ମୋତେ 3-4 ଦିନ ଭିତରେ, ବିଶ୍ୱାସ କରିବେନି, ମୋତେ ଅଭାବ ସଂସାର, ମୁଁ ସତ କଥା କହୁଛି, କିନ୍ତୁ ମୋତେ 4ଟା ଡକ୍ଟର ଦେଖେଇଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲେ, ସେଠି ସିଟ୍ ନଥିଲା, ମୋ ପୁଅ ଘିନି ଆସିଲା। ସେଠୁ ତାପରେ ପ୍ରାଇଭେଟ୍ ହସ୍ପିଟାଲ ଦେଖେଇଲେ, ସମସ୍ତେ ଦେଖିଲେ, କିଛି ଜାଣିପାରିଲେନି। କହିଲେ ଲୋକକୁ ଯେତେ ଶୀଘ୍ର ତୁରନ୍ତ ମାନେ ହସ୍ପିଟାଲରେ ଭର୍ତ୍ତି କର, ଆଉ ଅବସ୍ଥା ଭଲ ନାହିଁ। ସେଇଠୁ ଆ ବାପା କହିଲେ କ'ଣ କରିବି କ'ଣ କରିବି। ସେଇଠୁ ଗୋଟେ ବଡ଼ ଡାକ୍ତର ପାଖକୁ ପ୍ରାଇଭେଟରେ ନେଲେ। ସିଏ ମୋ ପିଠି ବାଡ଼େଇକିରି କହିଲା ଯେ ଇଏ ଲୋକର ପାଣି ଜମିଛି, ମାନେ ନିଶ୍ୱାସ ପ୍ରଶ୍ୱାସ ତକଲିଫ ହେଲାଣି, ତମେ ତୁରନ୍ତ ଆଙ୍କୁ ଭର୍ତ୍ତି କର, ଯେ କି ଜୀବନ ଯିବା ଭଳି ମୋର। ମୁଁ ଖାଲି ଆଙ୍କୁ ଡରେଇବିନି ବୋଲି ମୁଁ ଟୋସରେ କଥାବାର୍ତ୍ତା କରୁଥାଏ। ପୁଅ ଟିକେ ପଢ଼ୁଛି, ମୋର ବଞ୍ଚିବାର ସାରା ଆଶା ଥାଏ, ମୁଁ ଭଗବାନଙ୍କୁ ଡାକୁଥାଏ। ସେଠୁ ଇଏ କହିଲେ ଠିକ୍ ଅଛି, ଆଉ ମୋ ପାଖରେ ତ ଏତେ ପଇସା ନାହିଁ। ଆଉ ସିଏ ସାର୍ କହିଲେ 8,000 10,000 ଖାଲି ତୁମର ଇଏ ଲାଗିବ ଟେଷ୍ଟ କରିବା ପାଇଁ। ଇଏ କହିଲେ ଠିକ୍ ଅଛି ସାର୍, ମୁଁ କରିଦେବି, ମୋ ପାଖରେ ଏତେ ପଇସା ନାହିଁ। କହିଲେ ଆପଣ କରି ତୁରନ୍ତ ଭର୍ତ୍ତି କରନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଇଏ ସେଠୁ ମୋତେ ପଚାରିଲେ, ମୁଁ କହିଲି ଏତେ ପଇସା ନାହିଁ, ତମେ ସିନା ଟେଷ୍ଟ କରିଦେବ, ମୋତେ ପୁରେଇବ କ'ଣ ହେବ? କହିଲେ ଯଦି ମରିଯିବୁ। ମୁଁ କହିଲି ମରିଗଲେ ମରିଯିବି, କ'ଣ କରିବା କ'ଣ କରିବା ଏମିତି ଭାବିକିରି ସେ ଡକ୍ଟର ବାହାରେ ଠିଆ ହେଇକିରି ଆମେ ଡିସିସନ୍ ସ୍ୱାମୀ ସ୍ତ୍ରୀ ହେଲୁ, ପୁଅକୁ ଘରେ ଛାଡ଼ିଥାନ୍ତୁ। ସେଠୁ ମୁଁ କହିଲି ନାହିଁ ଚାଲ ଘରେ ଗୋଟେ ଡିସିସନ୍ ନେବା, ଭଗବାନ ଉପରେ ମୋର ଭରସା ଥାଏ। କହିଲେ କ'ଣ କରିବା, ଆମେ କଟକ ପଳେଇବା? ମୁଁ କହିଲି ହଁ। କହିଲେ ତୁ ନ ଯାଇପାରିବୁ, ତୁ ଏମିତି ହେଉଛୁ। ମୁଁ କହିଲି ଯେଉଁଠି ମରିଯିବି ତମେ ସେଠି ଫୋପାଡ଼ି ଦେବ, ପୁଅକୁ ଠିକ୍ ସେ ରଖିବ, ତମେ ଭରସା କର, ମୋତେ ନେଇ ଚାଲ। ଇଏ ସାଙ୍ଗେ ସାଙ୍ଗେ ମୋ ଭାଇ ପାଖକୁ ଫୋନ୍ କଲେ, ଇଏ କହିଲେ ତୁରନ୍ତ ଆସ, ଟିକେଟ୍ ତ ସାଙ୍ଗେ ସାଙ୍ଗେ ପାଇବୁନୁ ସିଲିଗୁଡ଼ିରୁ। ସେ କ'ଣ ତତ୍କାଳରେ କଲେ। ତା ପରଦିନକୁ ଆମେ ଆସିଲୁ। ବହୁତ ଅବସ୍ଥା, ମୋତେ ଖାଲି ଟିକେ ସାର୍ ଟିକେ ଦେଖୁଥାନ୍ତି, କହୁଥାନ୍ତି ତୁ ଯାଇପାରିବୁ? ମୁଁ କହିଲି ଯେଉଁଠି ମରିବି ସେଇଠି ଫୋପାଡ଼ି ଦେବ, ମୁଁ ଖାଲି କହୁଥାଏ, କିନ୍ତୁ ମୁଁ ଭଗବାନ ଡାକୁଥାଏ।
ଟାଣ ଜୋର।
ଆଜ୍ଞା, ମୁଁ ଭଗବାନ ଡାକୁଥାଏ, ମୋତେ ଟିକେ ବଞ୍ଚାଅ, ମୋର ଲୋଭ ଥାଏ, ମୋ ପୁଅ ଟିକେ
ଅନ୍ୟମାନଙ୍କୁ ମୁଁ ନର୍ଭସ କରେଇବିନି ଆଉ କଣ।
ମୁଁ କହିଲି ଯୋଉଠି ମରିବି ସେଠି ଫୋପାଡ଼ିବ, ଖାଲି ମୋ ପୁଅ ଚିନ୍ତା ଥାଏ, ଆଉ କିଛି ଲୋଭ ସାର ନଥାଏ। ମୁଁ କହିଲି ଠାକୁରଙ୍କୁ ଡାକୁଥାଏ, ମୋ ପୁଅ ଟିକେ 12 ପଢ଼ିଯାଉ, ମୋର ଇଚ୍ଛା ଥାଏ। କିନ୍ତୁ ଯାହା ହଉ କଟକ ହସ୍ପିଟାଲରେ ନନା ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ସାଙ୍ଗେ ସାଙ୍ଗେ ମୋ ଭାଇ ଗୋଟିଏ ଆସିଥାଏ, ଟିକେ ଭର୍ତ୍ତି କରିଦେଲେ, ଟ୍ରିଟମେଣ୍ଟ କଲେ। ମୁଁ କିନ୍ତୁ 15 ଦିନ ରହିଲି, ସ୍ୱାମୀ ବି ରହିଲେ, ଆମ ଘର ଲୋକ ଆସିଲେ, ସେଠୁ ମୋତେ ପଠେଇଦେଲେ ଗାଁକୁ ଡିସଚାର୍ଜ କରିକି। କରିଦେଇ ସାରିଲା ପରେ ସାର୍ ବିଶ୍ୱାସ କରିବେନି, ମେଡ଼ିସିନ ଦେଲେ, କହିଲେ ପାଣି ଜମିଛି ଛାତିରେ, ପାଣି ବି କାଢ଼ିଲେ। ମୁଁ ଟିକେ ଡରେ ବହୁତ ସାର୍, ଆଖି ବୁଜି ବୁଜି ପାଣି କାଢ଼ିଲେ, ବହୁତ ଯନ୍ତ୍ରଣା ହେଲା, ଯାହା କିଛି ହେଲା, କିନ୍ତୁ ଭଲରେ ଗଲି। ସେ ଡାକ୍ତର କହିଲେ ଇଏ ପିଲା ବହୁତ ମାନେ କମଜୋର ଅଛି, ଆକୁ ଭଲକରି ମାଛ ମାଂସ ଖାଇବାକୁ ଦେବ। ମୋର ବି ଚିନ୍ତା ହେଲା, ମୁଁ ଟିକେ ମାଛ ମାଂସ ନନା ଖାଏ ନା। ମୁଁ କହିଲି ହଉ ଯାହା ହଉ ଭଗବାନ ତ ବଞ୍ଚେଇଛନ୍ତି, ବଞ୍ଚେଇବେ ଆଉ। ଯାହା ଯେମିତି ଘରକୁ ଗଲି, ମେଡ଼ିସିନ ଯେମିତି ଲାଗୁ ହେଲା, ମୁଁ ଆଉ ଚାଲି ବୁଲି ପାଇଲିନି। ଜ୍ୱର ତ ହେଉଥାଏ ପ୍ରବଳ। ସେ କହିଲେ ଜ୍ୱର ରହିବ 6 ମାସ, ଆର ପାଣି ଯେପର୍ଯ୍ୟନ୍ତ ନ ଶୁଖିଥିବ ଶରୀରରୁ ଇଏ ଲୋକ ସେଇରକମ ରହିବ। ମୁଁ ଖାଇ ବି ପାଇଲିନି, ମେଡ଼ିସିନ 6 ମାସ ନେଇକି ଦେଲେ, ସେଠୁ ମୁଁ ଚାଲି ବୁଲି ପାଇଲିନି, ଅଚଳ ହେଇଗଲି, ବେଡ଼ରେ ପଡ଼ିଗଲି। ସେଠୁ ମା ସେଠୁ ସେବା ନେବା କଲେ। ମୁଁ କିନ୍ତୁ ଠାକୁରଙ୍କୁ ହସ୍ପିଟାଲ ଗଲା ବାଟରେ ଆମ ଗାଁରେ ଶିବ ଠାକୁର ବଟ ମହାପ୍ରଭୁ ଅଛନ୍ତି, ମୁଁ କିନ୍ତୁ ଡାକିଲି, ମୁଁ କହିଲି ଭଗବାନ ତମେ ଯେ ଠିକ୍ ଅଛ, ମୋତେ ଚଲେଇକିରି ନିଜେ ଆଣିବ, ମୁଁ ଆସିବି, ମୁଁ ତମକୁ ପ୍ରସାଦ ଚଢ଼େଇବି। କିନ୍ତୁ ଭଗବାନ ଠିକ୍ ଅଛନ୍ତି, 3 ମାସ ଭିତରେ ମୋତେ ଚଲେଇଲେ, ମୁଁ ପ୍ରସାଦ ନେଇକିରି ଗଲି, ଭଲ ହେଲି। ମୋ ବାପ ଘରେ 5-6 ମାସ ରହିଲି, ଭଲ ହେଇକିରି ମୁଁ ସିଲିଗୁଡ଼ି ଫେରିଲି ମୋ ପୁଅ ସ୍ୱାମୀଙ୍କ ପାଖକୁ। ଏତିକି ମୋର ଭଗବାନ।
ଯାହା ଆଜି ଦିନ ଯାକ ଏମିତି ହେଇଛି। ପ୍ରଥମେ ଜଣେ ଆସିଲେ ମା, ସେ କହିଲେ ଯେ ମହାପ୍ରଭୁ ଶୋଇବା ଲୋକକୁ ହାତ ଧରି ଉଠେଇ ଦିଅନ୍ତି। ବାସ୍ତବରେ ଆଜି ଦିନ ଯାକ ଆହୁରି ଗୋଟିଏ ଅନୁଭୂତି ମଧ୍ୟ ସେ ଆଜି କ'ଣ ହେଇଛି। ଯାହା ହଉ ମହାପ୍ରଭୁ ଏହା ହିଁ କରନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ପିଲାମାନଙ୍କୁ କହିବି ପିତାମାତାଙ୍କ ସେବା କରନ୍ତୁ, ଆଉ ଇଏ ଝିଅମାନଙ୍କୁ ପିଲାମାନଙ୍କୁ କହିବି ଭଉଣୀ ମା ଭଳି ବ୍ୟବହାର କରନ୍ତୁ, ନିଜ ମା ଭଉଣୀ ଭଳି। କିନ୍ତୁ ଏତିକି କହିବି ଜୀବଜନ୍ତୁ ପ୍ରତି ଦୟା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେକୌଣସି ଭଗବାନଙ୍କୁ ଆପଣମାନେ ଭଲ ପାଉଛନ୍ତି, କିନ୍ତୁ ଭରସା ରଖନ୍ତୁ, ଭରସା ତୁଟାନ୍ତୁନୁ। ମୁଁ ବି ଭରସା ରଖିଛି। ମୁଁ ବହୁତ ଗରିବ ଲୋକ, କିନ୍ତୁ ମୋତେ ଭଗବାନ ଆଜି ସବୁ ଭଗବାନଙ୍କୁ ଡାକେ, କୋଟି କୋଟି ପ୍ରଣାମ, କିନ୍ତୁ ସବୁ ଭଗବାନ ମୋତେ ସାହାଯ୍ୟ କରି ଆସି ଏତେ ବାଟରେ ପହଞ୍ଚେଇଛନ୍ତି।
ବାସ୍ତବରେ ମା ଗୋଟିଏ ଜିନିଷ ଚିନ୍ତା କର, ଗରିବ କେହି ନୁହଁ, ଧନୀ ବି କେହି ନୁହଁ। ହେଲା, କେବେ ଆମେ ନିଜକୁ କେବେ ଗରିବ ମନେ କରିବାନି। ଦି ଓଳି ଦି ମୁଠା ଖାଇବାକୁ ମହାପ୍ରଭୁ ଦେଇଛନ୍ତି, ପିନ୍ଧିବାକୁ ଖଣ୍ଡେ କନା, ମାନେ କନା ଦଉଛନ୍ତି, ଆଉ ରହିବାକୁ ଯଦି ଛାତ ତଳେ ସେ ଭଡ଼ା ହଉ ବା ନିଜର ହଉ ଦେଇଛନ୍ତି, ଯଦି ଯାହା ବି ଦେଲେ ମହାପ୍ରଭୁ ଆମକୁ ଭଲରେ ରଖିଛନ୍ତି। ଆମେ ଯଦି ରାସ୍ତା କଡ଼ରେ ବସିଥିବା ଗୋଟେ ଲୋକକୁ ଦେଖିବା, ସିଏ ମାଗୁଛି, ସେ ଦି ଓଳି ଦି ମୁଠା ଖାଇବାକୁ ପାଉନି, ତାକୁ ଦେଖିକି ଆମ କଥା ଚିନ୍ତା କଲା ବେଳକୁ ଆମେ ଜାଣିପାରିବା ଯେ ମହାପ୍ରଭୁ ଆମକୁ କେତେ ଭଲ ରଖିଛନ୍ତି। ଗରିବ ନୁହଁ, ନାନକ ଦୁଃଖିଆ, ସମସ୍ତେ ଦୁଃଖୀ ଅଛନ୍ତି, ସବୁ ସଂସାରା, କିନ୍ତୁ ସେଇ ଯିଏ ମହାପ୍ରଭୁଙ୍କ ନାମକୁ ଧରେ ସେଇ ହିଁ ସୁଖୀ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଏ ବର୍ଷେ ହେଲା ସତ କହିବାକୁ ଗଲେ ଦେଖୁଛି, ମୁଁ ଜାଣିପାରିନଥିଲି। ଏବେ ମୋର ସେଇ ଭଗବାନଙ୍କ ଜଗନ୍ନାଥ ଟିଭି ଦେଖୁଛି, ନ୍ୟୁଜ୍ ଟିକେ ଦେଖୁଛି, ଆଉ କିଛି ନାହିଁ। ଭଗବାନଙ୍କୁ କୋଟି କୋଟି ପ୍ରଣାମ। ମୁଁ ବି 19 ବର୍ଷ ହେଲା ଆସିନଥିଲି, ଭଗବାନଙ୍କ ଡୋରି ଲାଗିଲା, ମୋତେ ଆଣିଛନ୍ତି। ମୁଁ ତାଙ୍କୁ ଭାଇ ବି କରିଦେଇଛି।
ତାମାନେ ମହାପ୍ରଭୁଙ୍କୁ 19 ବର୍ଷ ହେଲା ଦେଖିନଥିଲେ, ମା କାମାକ୍ଷା ପଠେଇଦେଲେ।
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଦେଖି ମା ନା କହିଲେ ହାତ ତଳକୁ କରନ୍ତୁ। ହଁ, ନା କୁହନ୍ତୁ।
ମୋ ନାଁ ଶାନ୍ତିଲତା ଦାସ। ମୁଁ ଆସିଛି ଶେରଗଡ଼, ବାଲେଶ୍ୱର।
ଶେରଗଡ଼, ବାଲେଶ୍ୱର। ହଉ, କଣ ଅନୁଭୂତି ଅଛି? ଆଉ ଟିକେ ଆଡ଼ିକି ଆସିଲେ। କୁହ।
ଅନୁଭୂତି ଅଛି ସାରେ, ମୋ ବାପା ସିଏ ଠାକୁରଙ୍କର ପରମ ଭକ୍ତ ଥିଲେ। ପ୍ରତ୍ୟେକ ମାସକୁ ଥରେ ସେ ଆସୁଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ, ଦେଇକି ଯାଆନ୍ତି। ଆମର ଥରେ ଘର ତିଆରି ହେଲା, ଯଦି ବା ଘର ତିଆରି ହେଲା, ବାପା କହିଲେ ଯେ ତମେ ଗୋଟେ କାମ କର, ଘର ତିଆରି ତ ସରିଗଲା, ମୁଁ ମହାପ୍ରସାଦ ଆଣିନେ ଘର ପ୍ରତିଷ୍ଠାର ସମସ୍ତଙ୍କୁ ପ୍ରସାଦ ଆଗେ ଦିଆଯିବ। କହିଲେ ହଉ ଠିକ୍ ଅଛି। ତେଣୁ ବାପା ଆସିଲେ। ଯଦି ବା ଏଠୁ ଆସିଲେ, ଆଜିକି ଧରିନିଅ 20-22 ବର୍ଷ ହେଇଗଲାଣି, ଯେ ଆସିଛନ୍ତି ମହାପ୍ରସାଦ ନେବେ ବୋଲି ଆଉ ଫେରିଲେନି। ସେତିକି ମୋର ଜଗନ୍ନାଥଙ୍କ କତିରେ କୋଟି ତାଙ୍କ ପାଦ ପଦ୍ମ ତଳେ ମୁଁ କ୍ଷମା ମାଗୁଛି, ପ୍ରଭୁ ଯଦି ମୋ ବାପାଙ୍କୁ ତ ନେଇ ଯାଇଥିବେ, ସେତେବେଳେ ତାଙ୍କୁ 70 ବର୍ଷ ହେଇଥିଲା, ଆଉ 20-22 ବର୍ଷ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଆଉ ବଞ୍ଚିଥିବେ ନା। ଯଦି ତାଙ୍କୁ ନେଇଯାଇଥିବେ ପ୍ରଭୁ, ସେ ତ ମୋର ପରମ ଭକ୍ତ ଥିଲେ, କିନ୍ତୁ ତାଙ୍କ ଆତ୍ମାକୁ ଟିକେ ଶାନ୍ତି ଦେବ। କାହିଁକି ଆମେ କେହି ଜାଣିପାରିଲେନି କୁଆଡ଼େ ଗଲେ, କେଉଁଠି ରହିଲେ, କେଉଁଠି ତାଙ୍କର ଆତ୍ମା ଚାଲିଗଲା, ଆମେ କିଛି ଜାଣିପାରିଲେନି। କିନ୍ତୁ ସେତିକି ମନ ଭିତରେ ଏତେ ଦୁଃଖ ରହିଗଲା, ପ୍ରଭୁ ତାଙ୍କ ପାଖରେ ରହିଲେ, ତାଙ୍କ ପ୍ରଭୁ ତାଙ୍କୁ ନେଇଗଲେ, ସେତିକି ସାହା ହୁଅନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ମା। ଆସନ୍ତୁ ଆସନ୍ତୁ ଶୀଘ୍ର। ହଁ, ସିଧା ଦେଖନ୍ତୁ। ନା କହିଲେ?
ବାଲେଶ୍ୱରରୁ ଆସିଛି, ଲକ୍ଷ୍ମୀ ରାଓ।
ଲକ୍ଷ୍ମୀ, ବଢିଆ ନାଁଟିଏ ଲକ୍ଷ୍ମୀ। କାଲି ତମ ବାର ପରା କଣ ଗୁରୁବାର ଜନ୍ମ ହେଇଥିଲ କି? ହଉ, କଣ ଅନୁଭୂତି ଅଛି କୁହ।
ମୁଁ ଆସିଛି ଯେ କାଳିଆ ପାଖକୁ। ମୋର ବହୁତ କହିବାର ଅଛି ସେମିତି, ହେଲେ ମୁଁ କ'ଣ କହିବି? ମୋ ସ୍ୱାମୀ ଛୋଟବେଳେ, ଛୁଆମାନେ ଛୋଟ ଛୋଟ ଥିଲେ, ଆଉ ମୋ ସ୍ୱାମୀ ଡେଥ୍ କରିଗଲେ। ଯଦି ଡେଥ୍ କରିଗଲେ, ମୋ ପଛରେ ଶତ୍ରୁ ବହୁତ ନାଗିଥିଲେ। ମୋ ନିଜେ ଦେଢ଼ଶୁର ହେରିକା, ମୋ ସ୍ୱାମୀର ରେଲୱେ ଚାକିରି ଥିଲା, ହେଲା କି ସେ ରାଗିକି ଏମିତି ସବୁ ଡେଥ୍ କରିଗଲା ପରେ ସବୁ ଲାଗିଗଲେ, ଆଉ କିଛି କରିପାରିଲିନି, ପୁରା ଭିକାରୀ ଅବସ୍ଥା ହେଇଯାଇଥିଲି। ହେଲେ ବି ଯାହା ହଉ, ଠାକୁରଙ୍କ ଇଏରେ ନଡ଼ି ନଡ଼ିକା ଯାହା ହଉ ପୁଅଟା ଚାକିରି ପାଇଲା। ତାକୁ ଛତିଶଗଡ଼ରୁ ଝିଅ ଦେଖି ବାହା କଲି, ଆଉ ଝିଅଟା ବାଲେଶ୍ୱରରେ ବାହା ହେଇଛି, ତାର ବି ଗୋଟେ ପୁଅ ଝିଅ ଆଉ ଝିଅ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା କହିଲେ?
ଶ୍ରୀ କିଶୋର ଚନ୍ଦ୍ର ଜେନା, ତଳଗୋପବିନ୍ଧା, ଭଦ୍ରକ।
ଭଦ୍ରକରୁ ନାଇଁ କି? କଣ ଅନୁଭୂତି ଅଛି
ମୁଁ 2003 ମସିହାରେ ସତ୍ୟସାଇ ସେବା ସଂଗଠନ ତରଫରୁ ରଥ ସେବା କାର୍ଯ୍ୟରେ ଆସିଥିଲି। ଏଠି ଆସି ସାରିଲା ପରେ ଏଠି ମୋତେ ସବୁ ଭାଇ, ମିଡ଼ିଆ ଭାଇମାନେ ମୋତେ ପଚାରିଲେ, ତୁମ ସତ୍ୟସାଇ ସେବା ସଂଗଠନର ଲକ୍ଷ୍ୟ କ'ଣ? ମୁଁ
ସାର୍? ଆପଣ କାହା ଲକ୍ଷ୍ୟ କହିବା ଦରକାର ନାହିଁ। ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ ଅନୁଭୂତି କଣ ଅଛି କୁହନ୍ତୁ।
ସବୁଠାରୁ ବଡ଼ ଅନୁଭୂତି, ଠାକୁର ହେଉଛି ମୋତେ ପରୀକ୍ଷା କଲେ। ମାନେ କାଠରେ ଠାକୁର ହେଉଛି ଇଏ ଏତେ ସାରା ପୃଥିବୀର ସମସ୍ତଙ୍କୁ ଦେଖିପାରୁଛନ୍ତି, ମୋତେ ଥରେ ସୁଯୋଗ ମିଳିଲା ହେଉଛି ଛୁଇଁବା ପାଇଁ। ମୁଁ ଛୁଇଁଲା ବେଳକୁ ହେଉଛି ସେ କାଠର ଠାକୁର ନୁହନ୍ତି, ସିଏ ଆମର ଯେମିତି ମାନସ ଆଉ ଏଇ ରଥ ଉପରେ
କୋଉଠି ଛୁଇଁଲେ ଆପଣ? ରଥ ଉପରେ। ଆଚ୍ଛା, ସେତିକି ବେଳେ ଆପଣ ଜାଣିଲେ ଇଏ ପ୍ରକୃତରେ କାଠର ଠାକୁର ନୁହଁ, ଇଏ କଥା କୁହା ଠାକୁର।
ଇଏ ହେଉଛି କଥା କୁହା ଠାକୁର। ଗତକାଲି ହେଉଛି
ନାଇଁ, ଆଉ ଗତକାଲି କାହିଁ ଯିବେ? ଆପଣ ତ ଆସିଲେ, ଦର୍ଶନ କଲେ। ଆପଣ କଣ କରନ୍ତି?
ମୁଁ ହେଉଛି ମଣିପାଲ ହସ୍ପିଟାଲ ଷ୍ଟୋର ଇନଚାର୍ଜ ଭାବରେ କାର୍ଯ୍ୟ କରୁଛି ବାଙ୍ଗାଲୋରରେ।
ବାଙ୍ଗାଲୋରରେ ମଣିପାଲ ହସ୍ପିଟାଲ, ପ୍ରାୟ ସରକାରୀ ନା ପ୍ରାଇଭେଟ?
ପ୍ରାଇଭେଟ।
କେତେ ବର୍ଷ ହେଲାଣି ଆପଣ ଅଛନ୍ତି ସେଠି?
14 ବର୍ଷ ହବ।
14 ବର୍ଷ ହେଲାଣି ଷ୍ଟୋରରେ ଅଛନ୍ତି, ନାଇଁ କି? ସେଠି କେବେ ଏମିତି ଷ୍ଟୋରରେ କାମ କରିବା ଭିତରେ କେବେ ମହାପ୍ରଭୁଙ୍କୁ କିଛି ଡାକିବାକୁ ପଡ଼ିଛି?
ହଁ, ଏଠି ଡାକିବାକୁ ପଡ଼ିଲା ଏଇଥିପାଇଁ ମୁଁ କୋର୍ଟର ଜଣେ କ୍ଲର୍କ ଭାବରେ କାର୍ଯ୍ୟ କରୁଥିଲି। 2003 ମସିହାରେ କର୍ମ ଛାଡ଼ିଦେଲି। ଭଗବାନଙ୍କ ଲାଇନକୁ, ଜଗନ୍ନାଥଙ୍କ ଲାଇନକୁ ଆସିସାରିଲା ପରେ ତୁ ସତ୍ ମାର୍ଗକୁ ଆ। ମୁଁ ହେଉଛି 4 ମାସ ହେଉଛି ବେକାର ହେଇକି ବସିଗଲି, ମୋ ହାତ ଭାଙ୍ଗିଗଲା। ମୁଁ ହେଉଛି ସତ୍ୟନାରାୟଣ ରୂପରେ ମୋର ହେଉଛି ଦର୍ଶନ ମିଳିଲା। ତାପରେ ଆମ ଗାଁରେ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ତାଙ୍କ ମନ୍ଦିର ସ୍ଥାପନ, ମା ଲକ୍ଷ୍ମୀଙ୍କ ମନ୍ଦିର, ଶ୍ରୀ ସତ୍ୟସାଇ, ଶ୍ରୀ ଗଣେଶ ମନ୍ଦିର ହେଉଛି ସ୍ଥାପନ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ଝିଲି ପାତ୍ର। ମୋ ଗାଁ ଖଲିକୋଟ। ଆଉ ମୋ ଗାଁ ଖଲିକୋଟ ବାଉତି ସାହି ଆମର।
ମୋ ନାଁ ଝିଲି, ମୋ ଗାଁ ନାଁ ଖଲି, ଆଉ ମୁଁ ଆସିଲି ଶ୍ରୀକ୍ଷେତ୍ର ବୁଲି, ଆଉ ଅନୁଭୂତି କହିଲି।
ନାଇଁ ନାଇଁ, ଝିଲି ପାତ୍ର ଆଜ୍ଞା।
ଆଉ ହଉ ମା ଝିଲି ପାତ୍ର, କଣ ଅନୁଭୂତି ଅଛି କୁହ।
ଏଇନେ ଆସିବୁ ନା ନାଇଁ, ଆସିବୁ ନା
ଏ ତାକୁ ଛାଡ଼, ତମେ ବ୍ରହ୍ମପୁର ଲୋକ, ଖଲିକୋଟ ଲୋକ, ଏଇନେ ଆସିବି ନ ଆସି ଜୀବନ।
ନାଇଁ?
ଶୁଣ ମା, ଶୁଣ ଶୁଣ ଶୁଣ, ବ୍ରହ୍ମପୁର ଏମିତି ଯାଉ ଯାଉ ପହଞ୍ଚିଗଲେ ସବୁରି ଘରେ ଜୟ ଜଗନ୍ନାଥ ଟିଭି ଜାଗିଛି।
ଜଗନ୍ନାଥଙ୍କର ଦୟା ହେଲେ।
ମୁଁ ଯେତିକି ମୋ ନଜରରେ ମୁଁ ଯେତିକି ଦେଖିଛି ଜୀବନ କାଳ ଭିତରେ, କାହିଁକିନା ତମେ ଝିଅ ଥିଲ, ବୋହୂ ହେଲ, ଘର ସଂସାର କଲ, ଇଏ ସବୁ ଭିତରେ ମହାପ୍ରଭୁଙ୍କୁ କଣ ଅନୁଭବ କରିଛ, ଅନୁଭୂତି ଟିକେ କୁହ।
ଅନୁଭୂତି ତ ବହୁତ ଅଛି ଆଜ୍ଞା। ଆଉ ଏଇନାକା ଆସିଲୁ, ସାଙ୍ଗେ ସାଙ୍ଗେ ରୁମ୍ ମିଳିଲାନି। ଜଗନ୍ନାଥଙ୍କୁ ଧ୍ୟାନ କଲେ, ହେ ଜଗନ୍ନାଥ, ତମେ ହିଁ ଯଦି ରୁମ୍ ନ ଦେଖେଇବ ଆମେ ଏଇଠୁକା ଫେରିକି ଯିବୁ, ଆଉ ତମ ପାଖକୁ ଯାଇପାରିବୁନୁ। ଆମେ ଯୋଉ ଇଏରେ ଅସୁବିଧାରେ ଆସିଛୁ ତୁମେ ହିଁ ଜାଣ ପ୍ରଭୁ। କରୁ ଜଗନ୍ନାଥଙ୍କ ଦୟାରୁ ଆମକୁ ଭଲରେ ଭଲରେ ମିଳିଲା। ଆଉ ଜଗନ୍ନାଥ ଆମକୁ ଆଣିଛନ୍ତି ଯେମିତି, ନେଇକି ଆମକୁ ଘରେ ପହଞ୍ଚେଇବେ ସେମିତି ଭଲ। ଜୟ ଜଗନ୍ନାଥ।
ହଉ, ଯେମିତି ମହାପ୍ରଭୁ ଆଣିଛନ୍ତି ସେମିତି ନେଇକି ଖଲିକୋଟରେ ପହଞ୍ଚେଇ ଦେବେ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ସସ୍ମିତା କାମିଳା, ଜଳେଶ୍ୱର। ସସ୍ମିତା କାମିଳା, ଜଳେଶ୍ୱର।
ସସ୍ମିତା କାମିଲା, ଆମର ଜଣେ କାମାଲିଆ କହନ୍ତି, କାମିଲା, କାମିଲା, କାମିଲା ମାନେ ଆପଣଙ୍କର ଜଉରୀ, ଯୋଉ ମାନେ ଆମର ସୁନା ରୂପା, ବଣିଆ, ବଣିଆ,
ଆଜ୍ଞା। ହଁ,
ବଣିଆ ନୁହଁ,
ପ୍ରପର କାମିଳା, ବଣିଆ ଅଲଗା ଅଛନ୍ତି ସାର୍।
ବଣିଆ ଅଲଗା ଅଛନ୍ତି। ଆଚ୍ଛା ହଉ, ତେବେ ନାଇଁ ଆମର ଏଠି ଗୋଟେ ହୋଟେଲ ଅଛି ଭଲ ନାଁ ଟିକେ କାମାଲିଆ, ସେ କାମିଲା ନାଁରୁ କାମାଲିଆ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି, ପ୍ରଥମ ଅନୁଭୂତି, ଆଉ ଛୋଟ ବର୍ଷକର ହେଇଥିଲି, ବାପା ମା ସହିତ ପୁରୀ ଆସିଥିଲି, ତାପରେ ଆଉ ଆସିନଥିଲେ। ହଁ।
ଆପଣ ଯାଆନ୍ତୁନି ଆଉ ସିଆଡ଼େ, ଜଳେଶ୍ୱର ଯାଆନ୍ତୁନି। ବର୍ତ୍ତମାନ ଏଠି ମହାପ୍ରଭୁଙ୍କ ସିଂହଦ୍ୱାର ସିଧା ଦେଖିବେ, ସମସ୍ତେ ଚାହିଁଛନ୍ତି।
ତାପରେ ଶାଶୁ ଶ୍ୱଶୁର ସହିତ ଆସିଥିଲି ଗାଁ ପୁରୀକି, ସେ ବହୁତ ଲୋକ ଆସିଥିଲେ ସାଙ୍ଗରେ। ରଥ ଦିନ କି ରଥ ଦିନ, ତାପରେ ଶ୍ୱେତ ଗଙ୍ଗାରେ ସମସ୍ତେ
ନାଇଁ, ବାୟୋଡାଟା କାହିଁ ଦଉଛନ୍ତି ଆପଣ?
ଆଜ୍ଞା ରଥରେ।
ଆପଣ କେବେ ଆସିଲେ ଗଲେ, that's all, no problem. ଆପଣ କୋଉଠି ଅନୁଭୂତି କୋଉଠି ଅନୁଭବ କଲେ ସେଇଠୁ ଆରମ୍ଭ କରନ୍ତୁ।
ଅନୁଭୂତି ମାନେ ଗୋଡ଼ କାଟିଗଲା ମାର୍କଣ୍ଡ ପୋଖରୀ ଯେ ସେଇ ରଥ ଦିନ କି
କୋଉଠି କଟିଗଲା, କେବେ କଟିଗଲା, କୋଉ ମସିହା କଥା?
10 ମସିହା।
2010 ମସିହା ଭିତରେ କଥା। ହଁ ହଉ, 15-16 ବର୍ଷ ତଳର କଥା। ହଁ, କେମିତି ଗୋଡ଼ କଟିଗଲା?
ଆଉ ଅନୁଭୂତି ଅଛି। ଦେଇ ଗୋଡ଼ କାଟିଲା ମାନେ ସେଇ ବାଲିରେ କି ଗୋଟେ କାଚ ବୋତଲ ପଡ଼ିଥିଲା, ତା ଉପରେ କି ମୋ ପାଦଟା ପଡ଼ିଗଲା, ଗୋଡ଼ଟା କାଟିଲା ପୁରା ଏଇରକ ବଡ଼ଟେ ଗୋଟେ କାଟିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ତାପରେ ପୁଣି ଏତେ ମୁଁ ଇଏ ହେଇଛି ଯେ ସମସ୍ତେ ଯିବେ ପୁରୀ ରଥଯାତ୍ରା ଦେଖିବା ପାଇଁ, ମୁଁ ଯାଇପାରିବିନି। ତାପରେ ସେଠୁ ଚାଲି ଚାଲି ଆଇନି। ଏଠି ଯେଉଁ କ୍ୟାମ୍ପ ପଡ଼ିଥାଏ ଯେ ସେବା ଆମେ ସମସ୍ତେ ସବୁ କ୍ୟାମ୍ପ ପଡ଼ିଥାଏ, ସେମାନେ ବ୍ୟାଣ୍ଡେଜ୍ ଗୁଡ଼ା ମାରିଲେ, ସେ ବ୍ୟାଣ୍ଡେଜ୍ କେହି କାମକୁ ହେଲାନି। ତାପରେ ସେଇଠୁ ଆସିଲେ ସେତଗଙ୍ଗାରୁ ପୁରା ବସା ସେଇଠି ରୁମ୍ ଭଡ଼ା ନେଇକି ଥିଲେ, ସେଠି ଆସିଲେ। ସେଠି ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ କହିଲେ ତୁମେ ଥାଅ ରୁମ୍ର, ତୁମେ ତ ଯାଇପାରିବନି, ଆଉ ମୁଁ ଆମେ ବୁଲି ଆସେ, ରଥ ଦେଖି ଆସେ।
ପୁରା ସିଧା
ଦେଖି ମୁଁ କାନ୍ଦିନି, ମୁଁ କହିଲି ସମସ୍ତେ ଯିବେ, ମୁଁ ଯାଇପାରିବି ନା, କାଳିଆ ପାଖକୁ ଆସିଥିଲି। ତାପରେ ସମସ୍ତେ ଯେତେବେଳେ ବାହାରିଲେ, ମୁଁ ମା ମୁଁ ଯିମି। ମୋତେ ଶାଶୁ କହିଲେ ତୁମେ ଯାଇପାରିବ? ମୁଁ ହଁ ମୁଁ ଯିମି। ମାନେ ଉଞ୍ଚା ଜୁତା ମାଡ଼ିକି ଖାଲି ପାଦରେ ଚାଲି ପାରୁନଥିଲି, ଉଞ୍ଚା ଜୁତା ମାଡ଼ିକି ମୁଁ ପୁରା ବଡ଼ ଦାଣ୍ଡକୁ ଆସିକି ରଥ ଦେଖିକି ପୁଣି ଜୁତା ମାନେ ସେଇ ନେବି ଖାଲି ପାଦରେ ଯାଇକି ପୁରା ସମୁଦ୍ର କୂଳରୁ ମାଂସ ପୂଜା ବାହାରିକି ଝୁଲୁଛି, ସେଥିରେ ବି ମୁଁ ବୁଲି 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 ଆସି ମାନେ ବସାର ରାତି 8ଟା 9ଟା ବେଳେ ପହଞ୍ଚିଲେ। ହଁ, 8ଟା 9ଟା ବେଳେ ପହଞ୍ଚିଲେ। ତାପରେ ଏଠୁ ଯାଇ ଘର ପହଞ୍ଚିଲା ଆଉ ଗୋଟେ ଦିନ ବି କଷ୍ଟ ସହିଗଲାନି, କିନ୍ତୁ ଏଠି ମୋତେ କଷ୍ଟଟା କିଛି ଜଣା ପଡ଼ିଲାନି। ସିଏ ଗଲା ତାପରେ
ନାଇଁ, ଆଉ ଯାଉ, ସେ ଯଦି ଗଲା ଯାଉ, ଆଉ ଆସିବାକୁ ଦିଅନ୍ତୁନି। ଯାଉ, ଗୋଡ଼ କଟିକି ଏମିତି ହେଲାଣି କାଚ ବସିକି, କିନ୍ତୁ ମହାପ୍ରଭୁଙ୍କ ପାଖରେ ବୁଲିଲା ବେଳକୁ ରଥ ଦେଖିଲେ,
ରଥ ଦେଖିଛି, କାଳିଆ ଦର୍ଶନ,
କାଳିଆ ଦର୍ଶନ କଲେ, ବଳିଆ ଦର୍ଶନ କଲେ।
କଷ୍ଟ କିଛି ଜଣା ପଡ଼ିଲାନି, କିନ୍ତୁ ଘର ପହଞ୍ଚିଲାକୁ କଷ୍ଟ ମାନେ ଗୋଟେ ପାଦେ ବି ମୁଁ ଆଗକୁ ଯାଇପାରିଲିନି।
ଏମିତି ହୁଏ। ସେ ଗୋଟେ ଜୋଶ ଥିଲା, ମହାପ୍ରଭୁଙ୍କ ହୋସ ଥିଲା, ତେଣୁ ସେଇଥିପାଇଁ ଜଣା ପଡ଼ିଲାନି। ଘରେ ରେଷ୍ଟ ମିଳିଲା ପରେ ସେ କଷ୍ଟଟି ଜଣା ପଡ଼ିଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସମ୍ପଦ କୁମାର ପୂଜାରୀ, ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି।
ସୋନପୁର ଜିଲ୍ଲା, ଦୀର୍ଘ 144 ବର୍ଷ ଧରିକି ମହାପ୍ରଭୁ ଯୋଉଠି ପାତାଳି ହେଇଥିଲେ, ସୁବର୍ଣ୍ଣପୁର। ହଉ ସାର୍, କଣ ରହିଛି?
ଅନୁଭୂତି ତ ମୋର ଅନେକ ଅଛି, ବାକି ମୁଁ ଏମିତି ଥରେ ଆସିଥିଲି ଯେ ଦୀର୍ଘ ବର୍ଷ ମୁଁ ଯେତେବେଳେ ବାହାଘର ମୋର ହେଲା, ବାହା ବର୍ଷରେ ମୋର କୌଣସି ମାନେ ପୁତ୍ର ହେଉନଥିଲା। ବୋଲେ ମୁଁ ଜଗନ୍ନାଥଙ୍କ ମନେ ସ୍ମରଣ କଲି, ଦୁଇ ଚାରିଟା ମୋର ଏମିତି ନଷ୍ଟ ହେଇଥିଲା। ବୋଲେ ମୁଁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କଲି ଯେ ପ୍ରଭୁ, ଯେ ମୋର କ'ଣ ଏମିତି କ'ଣ ହେଉଛି? ଜଗନ୍ନାଥଙ୍କୁ ଯେତେବେଳେ ଆସି ମୁଁ ପୁରୀ ଦର୍ଶନ କଲି, ତାପରେ ପରେ ଜଗନ୍ନାଥ ଦର୍ଶନ କରି ସାରିଲା ପରେ ମୋର ପୁଅଟେ ଏବଂ ଝିଅ ଗୋଟେ ଭଗବାନ ମୋତେ ଦେଇଛନ୍ତି। ଆଉ ଯେଉଁ ବର୍ଷ ନବକଳେବର ଜଗନ୍ନାଥ ପ୍ରଭୁ ହେଲେ, ତା ଆର ବର୍ଷ ମୁଁ ଆସିଥିଲି ପୁରୀକୁ।
ନାଇଁ, କଥାଟିଏ ରହିଲା, ଭଲ କଥାଟିଏ କହିଲେ ଆପଣ, ଆଉ ଆଗକୁ ଯିବା ବି ଦରକାର ନାହିଁ। ବାହାଘର କେତେ ବର୍ଷ ପରେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେଲା?
3-4 ବର୍ଷ ପରେ।
ବାହାଘର 3-4 ବର୍ଷ ପରେ ଆପଣ ସନ୍ତାନ ପ୍ରାପ୍ତି ହେଲେ। ତା ଭିତରେ ମାନେ 2-3ଟି ନଷ୍ଟ ହେଇଯାଇଥିଲେ, ସେ କଷ୍ଟ। ତେବେ ମହାପ୍ରଭୁଙ୍କ ପାଖକୁ ଯୋଉ ଆସିଲେ, ତା କେତେ ଦିନ ପରେ?
ତାପରେ ପରେ ଗୋଟେ ବର୍ଷ ଭିତରେ।
ଗୋଟିଏ ବର୍ଷ ଭିତରେ ଆପଣ ମହାପ୍ରଭୁ ଆପଣଙ୍କୁ କୃପା କଲେ। ବାସ୍ତବରେ ଏଇ ଯୋଉ ସନ୍ଦେଶ ରହିଲା, ସେଇ ଯୋଉ 3-4 ବର୍ଷ, 3 ବର୍ଷ ଆପଣ ମଝିରେ ଅତିବାହିତ କରିଛନ୍ତି, ସେତେବେଳେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି ବା ଅସୁବିଧାର ସମ୍ମୁଖୀନ, ବିଭିନ୍ନ ଲୋକଙ୍କ କଥା ପରିବାର ଭିତରେ ମଧ୍ୟ, କିନ୍ତୁ ଏସବୁ ଭିତରେ ସେତେବେଳେ ମହାପ୍ରଭୁଙ୍କୁ ଆପଣ କେମିତି ଡାକୁଥିଲେ?
ମୁଁ ସବୁବେଳେ ଜଗନ୍ନାଥଙ୍କୁ, ମୁଁ ନିଜେ ଜଣେ, ଆମ ଗ୍ରାମ ହେଉଛି ସୁବଳା, ମୁଁ ଜଗନ୍ନାଥ ମନ୍ଦିର ନିଜେ ପୂଜକ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଯେତେବେଳେ ବି ପୂଜା କରେ, ମୁଁ ସଂସାର ତ ସମସ୍ତଙ୍କ ପାଇଁ ସୁଖୀ ହଉ ସେଇଟା କହେ, କିନ୍ତୁ ମୁଁ ମୋ ନିଜ ପାଇଁ କହିଥିଲି ଯେ ପ୍ରଭୁ, ମୋର ଗୋଟେ ପୁତ୍ର ଦରକାର, କାରଣ ମୁଁ ଯେତେବେଳେ ବୃଦ୍ଧ ହେଇଯିବି ତା ପରବର୍ତ୍ତୀ ସମୟରେ ତୋର ସେବା କରିବା ପାଇଁ ନିଶ୍ଚୟ ଜଣେ ମୋର ଉତ୍ତରାଧିକାରୀ ଦରକାର। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ମନେ ଡାକିଲି ଆଉ ପୁରୀ ମଧ୍ୟ ଆସିଲି। ଜଗନ୍ନାଥ ମୋର ଗୁହାରି ଶୁଣିଲେ ଆଉ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଦେଲେ।
ବାସ୍ତବରେ ମହାପ୍ରଭୁ ଗୁହାରି ଶୁଣିବା ଠାକୁର, ସେ ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମାତ୍ର ନଥାଏ, କିନ୍ତୁ ଟିକେ ସମୟ ଲାଗେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ଅଛି, ବହୁତ ସୁନ୍ଦର, ଧନ୍ୟବାଦ ଯେ ଏଇ ଚ୍ୟାନେଲ ମାଧ୍ୟମରେ ଆଜି ଯିଏ ଆସି ମଧ୍ୟ ନ ପାରୁଛି ପୁରୀକୁ, ଘରେ ବସି ବହୁତ ସୁନ୍ଦର ଭାବରେ ଟୋଟାଲ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଦେଖିବାକୁ ପାଉଛୁ ଆମେ ଘରେ ବସିକି। ତାପରେ ମୁଁ ସମସ୍ତଙ୍କୁ ସନ୍ଦେଶ ଦେବି ଯେ ସମସ୍ତେ ପ୍ରଭୁ ଜଗତରନାଥ ଇଏ ହେଉଛନ୍ତି ବଡ଼ ଠାକୁର, ତାଙ୍କୁ ଯେତେବେଳେ ଆମେ ଘରୁ ବାହାରିଲା ମାତ୍ରେ ଯଦି ସ୍ମରଣ କରି ବାହାରିବେ, ନିଶ୍ଚୟ ଯାତ୍ରା ସଫଳ ହେବ। ଏବଂ ମୁଁ ମଧ୍ୟ ସେଥିରେ ଭକ୍ତଭୋଗୀ, ଯେତେବେଳେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ଘରୁ ବାହାରୁ, ତାହେଲେ ନିଶ୍ଚୟ ଭାବରେ ସମସ୍ତଙ୍କର କାର୍ଯ୍ୟ ଶୁଭପ୍ରଦ ହେବ ବୋଲି ମୁଁ ଆସୁଛି ଏବଂ ଜଗନ୍ନାଥଙ୍କ ଠାରେ ମୁଁ ଚିରଉପକୃତ ରହୁଛି।
ଭଲ ସୁନ୍ଦର ବାର୍ତ୍ତା ଇଏ। ଯାହା ବି କରୁଛନ୍ତି, ଘରୁ ବାହାରିଲା ବେଳକୁ ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ। ଆଉ ଗୋଟିଏ କଥା ସାର୍ଙ୍କ ପାଇଁ, ମୁଁ ଯାହା ସାର୍ଙ୍କଠୁ ଶୁଣିଲି ସନ୍ଦେଶ ମଧ୍ୟ ଦେବି, ଯଦି କାହାର କେବେ ବାହାଘର ପରେ ସନ୍ତାନ ହେବା ବିଳମ୍ବ ହେଉଛି, ଧୈର୍ଯ୍ୟ ହରା ହୁଅନ୍ତୁନି, ତାଙ୍କ ଉପରେ ଭରସା ରଖନ୍ତୁ। ସିଏ ହିଁ ସବୁକିଛି ଦୁବକୁ ଦାରୁ କରିପାରନ୍ତି ଆଉ ବିନ୍ଦୁକୁ ସିନ୍ଧୁ କରିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଆମ ଘରେ ପ୍ରତ୍ୟେକ ଦିନ ଜଗନ୍ନାଥ ଚ୍ୟାନେଲ ଟିଭି ଅନ୍ ହେଲା ମାତ୍ରକେ ପ୍ରଥମେ ଜଗନ୍ନାଥ ଚ୍ୟାନେଲ, ତାପରେ ଅନ୍ୟାନ୍ୟ। ସକାଳ ଠାରୁ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମ ଘରେ ଲାଗେ। ଏଇଟା ମୋ ଜଗନ୍ନାଥଙ୍କ ଦରବାର ଅଛି, ମିଛ କହୁନି, ସବୁବେଳେ ଆମ ଘରେ ଜଗନ୍ନାଥ ଚ୍ୟାନେଲ ହିଁ ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।